ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଏବେ ଚିନ୍ତା ବଢ଼ାଇଛି ବ୍ଲାକ୍ ଫଙ୍ଗସ୍। ଯେଉଁମାନେ କରୋନାରୁ ସୁସ୍ଥ ହୋଇଛନ୍ତି ସେମାନଙ୍କ ପାଇଁ ଏ ବ୍ଲାକ୍ ଫଙ୍ଗସ୍ ଇନଫେକ୍ସନ୍ ଘାତକ ସାବ୍ୟସ୍ତ ହୋଇପାରେ। ବ୍ଲାକ୍ ଫଙ୍ଗସ୍ ଇନଫେକ୍ସନ୍ ମାଟିରୁ ବ୍ୟାପୁଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି। ମଧୁମେହ ରୋଗୀ, କରୋନା ଲାଗି ଆଇସିୟୁରେ ରହିଥିବା ବ୍ୟକ୍ତି ଓ ଫୁସ୍ଫୁସ୍କୁ ଆକ୍ରାନ୍ତ ହୋଇ ଷ୍ଟେରଏଡ୍ ନେଇଥିବା ରୋଗୀଙ୍କୁ ଅଧିକ ବ୍ୟାପୁଛି। ତେବେ ରୋଗ କ'ଣ, ଲକ୍ଷଣ କ'ଣ, ମନୁଷ୍ୟ ପାଇଁ କେତେ କ୍ଷତିକାରକ, ଯାହାକୁ ନେଇ ଆଜିର ଆଲୋଚନା ନୂଆ ବିପଦ। ମୋ ସହ ଆଲୋଚନାରେ ଭାଗ ନେଇଛନ୍ତି ସମ୍ ହସ୍ପିଟାଲର ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, କିମ୍ସ କୋଭିଡ ହସ୍ପିଟାଲର ନୋଡାଲ ଅଫିସର ଡକ୍ଟର ଅମୃତ ମହାପାତ୍ର ଏବଂ ପରିବେଶବିତ୍ ଅଜୟ କୁମାର ପାତ୍ର। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ରହିବ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଆପଣଙ୍କ ପାଖକୁ ଯିବି। ଏଇ ଯୋଉ ବର୍ତ୍ତମାନ ଗୋଟେ ଯୋଉ ନୂଆ ରୋଗ ବା ନୂଆ ବ୍ୟାଧି ଆମେ ଗୋଟେ କହିପାରିବା ବ୍ଲାକ୍ ଫଙ୍ଗସ୍, ଇଏ କ'ଣ?
ଦେଖନ୍ତୁ ଶୁଭଶ୍ରୀ ମ୍ୟାଡ଼ାମ, ଏ ଯେଉଁ ବ୍ଲାକ୍ ଫଙ୍ଗସ୍ କଥା ଏବେ ଗୋଟେ ସବୁଆଡ଼େ ଗୋଟେ ଚର୍ଚ୍ଚାର ବିଷୟ ହେଇଯାଇଛି।
ଆଜ୍ଞା।
କୋଭିଡର ଦ୍ୱିତୀୟ ମହାମାରୀ ଏଗେନଷ୍ଟ ଆମେ ଲଢ଼େଇ କରୁଛେ, ସେ ମହାମାରୀରୁ ଆମେ ଭଲ ଭାବେ ତ୍ରାହି ପାଇନେ, ଆଉ ତା ସହିତ ତୃତୀୟ ଲହର ଯେଉଁ ଆଶଙ୍କା କରୁଛେ, ଆଉ ଏ ଭିତରେ ଜିନିଷ ଖବର ଆମ ପାଖରେ ପହଞ୍ଚୁଛି, ତ ନିହାତି ଭାବରେ ଗୋଟେ ଚିନ୍ତାର ବିଷୟ।
ହୁଁ
ଏବଂ ଏଇ ଯେଉଁ ବ୍ଲାକ୍ ଫଙ୍ଗସ୍ ଆମେ କହୁଛେ, ବ୍ଲାକ୍ ଫଙ୍ଗସ୍ ଏଇଟା ଗୋଟେ ଜେନେରାଲ ଟର୍ମ, ତାର ଯେଉଁ ସାଇଣ୍ଟିଫିକ୍ ଟର୍ମ ଅଛି ତାକୁ ଆମେ କହିଥାଉ ମ୍ୟୁକୋରମାଇକୋସିସ୍।
ହୁଁ ହୁଁ ହୁଁ
ସେଇଟା ଗୋଟେ ଟାଇପ୍ର ଗୋଟେ ଫଙ୍ଗାଲ ଅର୍ଗାନିଜମ। ଆମର ଯେଉଁ ଫଙ୍ଗସ୍ ଅଛି, ଫଙ୍ଗସ୍ କିମ୍ବା ଫଙ୍ଗାଲ ସ୍ପୋର୍ସ ଆମର ଏନଭାରମେଣ୍ଟରେ ଅଛି, ଆପଣ ଜଳବାୟୁ ଏୟାରରେ ହଉ କିମ୍ବା ପାଣିରେ ହଉ ମାଟିରେ ହଉ, ଏମାନେ ସବୁ ନର୍ମାଲି ଥାଆନ୍ତି ଏବଂ ଏମାନେ ନର୍ମାଲ ମଣିଷକୁ ଆଫେକ୍ଟେଡ୍ କରିପାରନ୍ତିନି କି ଡିଜିଜ୍ କରିପାରନ୍ତିନି।
ଆଜ୍ଞା ଆଜ୍ଞା ଆଚ୍ଛା।
ତେଣୁ ଇଏ କେତେବେଳେ ଡିଜିଜ୍ କରନ୍ତି? ଯେତେବେଳେ ଗୋଟେ ଲୋକ ଦେହରେ ଇମ୍ୟୁନିଟି କମିଯାଏ, ଯେଉଁମାନଙ୍କର ଅତି ଓଲ୍ଡ ଏଜ୍ ଥାଆନ୍ତି, ଡାଇବେଟିସ୍ ଅତି ଅନକଣ୍ଟ୍ରୋଲ ଡାଇବେଟିସ୍ ଥାଏ କିମ୍ବା କିଛିଟା କ୍ରନିକ୍ ଡିଜିଜ୍ ଥାଏ, ତ ଯେଉଁମାନଙ୍କୁ ଇମ୍ୟୁନିଟି କମ୍ ଅଛି ସେଇ କେସ୍ରେ ରୋଗ ହେଇଥାଏ ଏବଂ ଏଇଟା ଗୋଟେ ରେୟାର ରୋଗ।
ହୁଁ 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 ମାନେ ଏ ରୋଗ ଆପଣ ଆଗରୁ କେବେ ଜାଣିଥିଲେ କି? ଆପଣ ଟ୍ରିଟମେଣ୍ଟରେ କେବେ ଆସିଛି କି ଏ ରୋଗ?
ହଁ, ନିହାତି ଭାବରେ ଆମେ ଏ ରୋଗ ବହୁତ ଦେଖିଛେ। ଆମେ ଯୋଉଟା ଆପଣ ଯୋଉଟା ମ୍ୟୁକରମାଇକୋସିସ୍ କହୁଛେ, ତା ଅଣ୍ଡରରେ ଦୁଇ ପ୍ରକାର ଥାଏ।
ଆଜ୍ଞା। ହୁଁ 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 ହୁଁ
ଆମର ଦେଖନ୍ତୁ ଫଙ୍ଗାଲ ଇନଫେକ୍ସନ୍ ଅଛି, ଆପଣ କ୍ୟାଣ୍ଡିଡା ଅଛି, ହିଷ୍ଟୋପ୍ଲାଜମା ଅଛି, ଆସ୍ପାଜିଲୋସିସ୍ ଅଛି, ବ୍ଲାଷ୍ଟୋମାଇକୋସିସ୍ ଅଛି, ତ ବିଭିନ୍ନ ପ୍ରକାର ଇନଫେକ୍ସନ୍ ଅଛି।
ଆଜ୍ଞା।
ତା ସହିତ ଏଇ ଯୋଉ ରାଇଜୋପସ୍ ମ୍ୟୁକର, ଇଏ ବି ଗୋଟେ ହେଉଛି ଆମେ ଜାଇଗୋମାଇସିଟିସ୍ କହୁଥିଲେ, କିନ୍ତୁ ପରେ ଦେଖିଲେ ରାଇଜୋପସ୍ ରୋଗ ଏତେ ହଉନି, ଯୋଉଟା ଖାଲି ସ୍ପେଶିଆଲି ମ୍ୟୁକରଟା ଆଫେକ୍ଟ କରୁଛି, ସେଥିପାଇଁ ଆମେ ମ୍ୟୁକରମାଇକୋସିସ୍ ଡିଜିଜ୍ କହିଥାଉ।
ହୁଁ ହୁଁ
ଓ ଏ ଡିଜିଜ୍ ଆମେ ଆଗରୁ ଦେଖିଛେ, କିନ୍ତୁ ତାର ଯୋଉ ଇନସିଡେନ୍ସ ବହୁତ ରେୟାର ଥିଲା। ମାନେ କହିବାକୁ ଗଲେ ବିଗତ ବର୍ଷ ଗୁଡ଼ାକରେ ଆମେ ବର୍ଷକୁ ଦୁଇଟି କି ତିନିଟି କେସ୍ ଆମେ ଦେଖୁ, କିନ୍ତୁ ଏବେ ଏ ସିଚୁଏସନରେ କୋଭିଡ ପରିପ୍ରେକ୍ଷୀରେ ଆର ଇନସିଡେନ୍ସଟା ବହୁତ ବଢ଼ିଯାଇଛି। ତ ତାର ବଢ଼ିବାର ବହୁତ କିଛି ରିଜିନ୍ ଅଛି, ଯୋଉଟାକି ଆମେ ପରେ ଆଲୋଚନା କରିବା।
ହୁଁ
କିନ୍ତୁ ଏଇ ଜିନିଷ ଆମେ ଜାଣିବା ଯେ ମ୍ୟୁକରମାଇକୋସିସ୍ ଯଦିଓ ଆମ ପାଇଁ ଡେଞ୍ଜର ରୋଗ, କିନ୍ତୁ ସମସ୍ତଙ୍କ ଯୋଉଟା ଭୁଲ ଧାରଣା ଅଛି ଯେ ଏଇଟା ଗୋଟେ କୋଭିଡ ଭଳିଆ କଣ୍ଟାଜିୟସ୍, ଏଇଟା କଣ୍ଟାଜିୟସ୍ ରୋଗ ନୁହେଁ କି ଆପଣଙ୍କଠୁ ମୋତେ ସ୍ପ୍ରେଡ୍ ହୁଏନି, ଡିଜିଜ୍ ହୁଏ, ଆପଣଙ୍କଠୁ ମୋତେ କେବେ କଣ୍ଟାକ୍ଟ ସ୍ପ୍ରେଡ୍ କରିବନି।
ଆଚ୍ଛା। ଆଜ୍ଞା ଆଜ୍ଞା।
ଏଇଟା ଏନଭାରମେଣ୍ଟରେ ଥାଏ। ଯଦି ଆମେ କୌଣସି କାରଣରୁ ଆମ ଇମ୍ୟୁନିଟି ଲୁଜ୍ କରୁ କି ଇମ୍ୟୁନିଟି କମେ, ତ ଏଇଟା ଆମ ଦେହରେ ଡିଜିଜ୍ କରିଥାଏ ଏବଂ ଏହା ଆପଣଙ୍କର ସ୍କିନ୍ରେ ବି ଡିଜିଜ୍ କରିପାରେ, ନାକ ନୋଜ୍ ପାରାନାଜାଲ ସାଇନସ୍ରେ ଡିଜିଜ୍ କରିପାରେ, ଆଖିରେ କରିପାରେ, ତଣ୍ଟିରେ ଥ୍ରୋଟ୍ରେ କରିପାରେ, ଲଙ୍ଗସରେ କରିପାରେ ଏବଂ ଧୀରେ ଧୀରେ ବଢ଼ିକି ଆମର ବ୍ରେନ୍ରେ କରିପାରିଥାଏ।
ଆଚ୍ଛା। ହୁଁ ହୁଁ
ତେଣୁ ଯେଉଁ ଜାଗାରେ ଡିଜିଜ୍ ହୁଏ ସେଇଟାକୁ ଆମେ ସେଇ ହିସାବରେ ମ୍ୟୁକରମାଇକୋସିସ୍ କହିଥାଉ।
ଆଜ୍ଞା।
ନାଜାଲ ଆମେ ତାକୁ ରାଇନୋ ମ୍ୟୁକରମାଇକୋସିସ୍, ଧୀରେ ଧୀରେ ଆଖିକି ବଢ଼ିଥାଏ ତାକୁ ରାଇନୋ ଅର୍ବିଟାଲ ମ୍ୟୁକରମାଇକୋସିସ୍, ଆଉ ବ୍ରେନ୍ ଯେତେବେଳେ ବଢ଼ିଯାଏ ସେଟାକୁ ରାଇନୋ ଅର୍ବିଟୋ ସେରେବ୍ରାଲ ମ୍ୟୁକରମାଇକୋସିସ୍ କୁହାଯାଇଥାଏ।
ହୁଁ ହୁଁ ଆଜ୍ଞା।
ତ ଏଇ ଜିନିଷଟା ଯେହେତୁ ଆମେ କୋଭିଡ ପରିପ୍ରେକ୍ଷୀରେ ଏ ଜିନିଷଟା ଏବେ ଇମ୍ପୋର୍ଟାନ୍ସ ହେଇଛି, ଆପଣ ଦେଖିଥିବେ ରିସେଣ୍ଟଲି ଆପଣଙ୍କ ଗୁଜୁରାଟ ହଉ, ଦିଲ୍ଲୀ ହଉ, ମହାରାଷ୍ଟ୍ର, ବହୁତ ଜାଗାରୁ ଏ କେସ୍ ଗୁଡ଼ା ବହୁତ ଦେଖାଗଲା।
ହୁଁ, ମହାରାଷ୍ଟ୍ର।
ପ୍ରାୟ ପ୍ରତି ଜାଗାରୁ ଆମେ ଦେଖୁଛେ ଆର ଇନସିଡେନ୍ସ ବହୁତ ବଢ଼ିଯାଇଛି। ତ ସେଇଥିପାଇଁ ଏଇଟା ଗୋଟେ ଆଜି ଗୋଟେ ଚର୍ଚ୍ଚାର ବିଷୟ ହେଇଯାଇଛି ଏବଂ ନିହାତି ଭାବରେ ଆମମାନଙ୍କୁ ଏ ଜିନିଷ ପ୍ରତି ଷ୍ଟେପ୍ ନେବା ଦରକାର ଏବଂ ଯେଉଁମାନେ କୋଭିଡରେ ଆଫେକ୍ଟେଡ୍ ହେଉଛନ୍ତି ସେମାନଙ୍କୁ ଏ ଜିନିଷ ପ୍ରତି ପ୍ରିକସନ୍ ନେବା ଦରକାର।
ହୁଁ
ଏମାନେ ମେନ୍ ଜାଣି ରଖିବା ଦରକାର କ'ଣ ଆର ରହୁଛି, ସିମ୍ପଟମ୍ସ କ'ଣ ରହୁଛି, କେଉଁ କେସ୍ରେ ଏଇଟା ଦେଖାଯାଏ, କେମିତି ଦେଖାଯାଏ, ତ ଏସବୁ ଜିନିଷ ନିହାତି ଜାଣିବା ଦରକାର।
ନିହାତି ଭାବରେ। ହୁଁ ନିହାତି ଭାବରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଯିବି। ଯେମିତିକି ଜଣାପଡ଼ୁଛି କି ଯେଉଁମାନେ କରୋନାରୁ ସୁସ୍ଥ ହେଉଛନ୍ତି ବା କରୋନା ରୋଗୀ, ସେମାନଙ୍କୁ ଏ ବହୁତ ମାନେ ଆଫେକ୍ଟେଡ୍ କରୁଛି ଏ ବ୍ଲାକ୍ ଫଙ୍ଗସ୍।
ପ୍ରଥମେ ତ ଆମେ ଜାଣିବା କେଉଁମାନେ ଆକ୍ଚୁଆଲି ଏଇ ଡିଜିଜ୍ ପାଇଁ ରିସ୍କ ଫ୍ୟାକ୍ଟରରେ ରହିଛନ୍ତି।
ହୁଁ
ତ ରିସ୍କ ଫ୍ୟାକ୍ଟରରେ ଆମ ପାଇଁ ରହୁଛି ଯେମିତିଆ 47% of Indian population are actually diabetic ଏବଂ ଇଣ୍ଡିଆରେ all over world second largest actually incidence of diabetes ହେଉଛି ଇଣ୍ଡିଆନ୍ ପିପୁଲ୍।
ହୁଁ
ତ ବର୍ତ୍ତମାନ ସୁଦ୍ଧା ଏମିତି ବି ହେଉଛି, ଯେଉଁମାନଙ୍କୁ କୋଭିଡ଼ ହେଉଛି ସେମାନେ କୋଭିଡ଼ ହେଲା ପରେ ଜାଣୁଛନ୍ତି ଯେ ତାଙ୍କୁ ଡାଇବେଟିସ୍ ଅଛି। ଏବେ ଲୋକ ବି ଏବେ ବି ଜାଣିନାହାନ୍ତି ଯେ ତାଙ୍କର ଡାଇବେଟିସ୍ ଅଛି ଏବଂ ଯେଉଁଟାକି ପରେ କୋଭିଡ଼ ଦ୍ୱାରା ଆଡ଼ମିସନ୍ ହେଲା ପରେ ସେମାନେ ଜାଣୁଛନ୍ତି ତାଙ୍କର ଡାଇବେଟିସ୍ ଅଛି।
ହୁଁ ହୁଁ
ତ ଆଉ କିଛି ଗ୍ରୁପ୍ ଅଫ୍ ଅଛନ୍ତି ଯେଉଁଟାକି ବର୍ତ୍ତମାନ ଡାଇବେଟିସ୍ ଥାଇ ଯାଙ୍କୁ ବହୁତ ମାନେ ସିଭିୟର କୋଭିଡ଼ ଯେଉଁଟା ହେଉଛି ବା ସେମାନେ ବାଇଲାଟେରାଲ ନିମୋନିଆ ହେଇକି ARDSକୁ ପଳେଇ ଯାଉଛନ୍ତି, ତ ତାଙ୍କୁ ଲାଇଫ୍ ସେଭିଂ ଯେଉଁଟା ହିସାବରେ ଆମେ ଯେଉଁଟା ଷ୍ଟିରଏଡ଼ ଦେଉଛୁ, ତ ସେଇ କ୍ଷେତ୍ରରେ ମଧ୍ୟ ଦେଖାହେଉଛି ଷ୍ଟିରଏଡ଼ ପାଇବା ଫଳରେ ତାଙ୍କର ବି ବ୍ଲଡ଼ ସୁଗାର ଗୋଟେ ଅନକଣ୍ଟ୍ରୋଲ ଷ୍ଟେଜ୍କୁ ଆସିଯାଉଛି। ତ ଗୋଟେ ଅନକଣ୍ଟ୍ରୋଲ ଷ୍ଟେଜ୍ ଅଫ୍ ଡାଇବେଟିସ୍, ତା ସହିତ ଯେମିତି କୋଭିଡ଼ ଇନଫେକ୍ସନ୍ ବଡ଼ିର ଇମ୍ୟୁନିଟିକୁ କମାଉଛି, ତ they are the most ମାନେ actually host for this COVID ବା ଆପଣ ଯେଉଁ ଫଙ୍ଗାଲ ଇନଫେକ୍ସନ୍ ଯେଉଁଟା ମ୍ୟୁକରମାଇକୋସିସ୍ ପାଇଁ ସେମାନେ କ୍ୟାଣ୍ଡିଡେଟ୍ ହେଇଯାଉଛନ୍ତି।
ହୁଁ ହୁଁ ଆଜ୍ଞା।
ତ ଏଇଟା ଗୋଟେ ରହିଲା ଯେଉଁଟା uncontrol diabetes with steroid use ବା ଯେଉଁମାନଙ୍କର ଇମ୍ୟୁନିଟି କମ୍ ରହୁଛି। ଆଉ ଗୋଟେ ହେଉଛି ଯେଉଁମାନେ ଆମେ ଯେହେତୁ ବର୍ତ୍ତମାନ ଅଲ୍ the Covid hospital ଗୁଡ଼ିକ ପୁରାପୁରି କ୍ରାଉଡେଡ଼ ହେଇକି ରହିଛି, there are all the beds are ସବୁ ବେଡ୍ ଫୁଲ୍ ହେଇକି ରହିଛି ଏବଂ ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟ ଚାଲିଛି।
ହୁଁ
ଏବଂ ଏଇ ଯେଉଁ ସେକେଣ୍ଡ ୱେଭ୍ରେ ଆମେ ଦେଖୁଛୁ more than 50% of COVID affected ପେସେଣ୍ଟମାନଙ୍କର oxygen requirement ହେଉଛି, ଯେଉଁଟାକି ଫାର୍ଷ୍ଟ ୱେଭ୍ରେ ଅକ୍ସିଜେନ୍ ରିକ୍ୱାରମେଣ୍ଟ ଏତେ ନଥିଲା, ଯେଉଁଟା କିନ୍ତୁ ସେକେଣ୍ଡ ୱେଭ୍ରେ ଅକ୍ସିଜେନ୍ ରିକ୍ୱାରମେଣ୍ଟ ବଢ଼ିଯାଉଛି।
ହୁଁ ହୁଁ
ତ ଅକ୍ସିଜେନ୍ ରିକ୍ୱାରମେଣ୍ଟ ବଢ଼ିଲା ପରେ ଆମକୁ ଯେଉଁ ସପୋଜ ହ୍ୟୁମିଡିଫାଏ କରିକି ଯେଉଁ ଏୟାର ଆମେ ଦେଉଛୁ ବା ଅକ୍ସିଜେନ୍ ଦେଉଛୁ ବା ଯେଉଁ ସିଲିଣ୍ଡର ୟୁଜ୍ ହେଉଛି, ଯେଉଁ ମାସ୍କ ୟୁଜ୍ ହେଉଛି, ଏସବୁ ଗୁଡ଼ାକ ପ୍ରପରଲି ଷ୍ଟେରିଲାଇଜ୍ ହେବା ଦରକାର। ଯେଉଁ ଆମେ ୱାଟର ୟୁଜ୍ କରୁଛୁ ସେଇଟା ଯଦି ପ୍ରପରଲି ଷ୍ଟେରିଲାଇଜ୍ ହେଇନଥିବ, ସେଥିରେ ସେ ଫଙ୍ଗସ୍ ରହିବାର ଚାନ୍ସେସ୍ ରହୁଛି।
ହୁଁ ହୁଁ
ମାସ୍କ ଆପଣ ଯଦି ତାକୁ ମାନେ ଯେଉଁଟା ସିଙ୍ଗଲ ୟୁଜ୍ ନ କରୁଛନ୍ତି, ମାସ୍କକୁ ଯଦି ବାରମ୍ବାର ୟୁଜ୍ କରୁଛନ୍ତି, ତାକୁ ଷ୍ଟେରିଲାଇଜ୍ କରୁନାହାନ୍ତି, ବା ଆପଣ ଯେଉଁ ବି ଅକ୍ସିଜେନ୍ ନେଉଛନ୍ତି, ଯେଉଁ ଯାହା ବି ଜିନିଷ ମାସ୍କ ବା ନାକ ଆପଣ ଶ୍ୱାସକ୍ରିୟାରେ ଆପଣ ଅକ୍ସିଜେନ୍ ନେବା ପାଇଁ ୟୁଜ୍ କରୁଛନ୍ତି, ତାହେଲେ ସେଥିରେ ମ୍ୟୁକରମାଇକୋସିସ୍ ହେବାର ଚାନ୍ସେସ୍ ବଢ଼ିଯାଉଛି।
ଆଜ୍ଞା ଆଜ୍ଞା ଆଜ୍ଞା, ନିହାତି ଭାବରେ। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କ ପାଖକୁ ଆସିବି। ଯଦି ଆମେ କହିବା ପରିବେଶ ସେମିତି କିଛି ସାମଞ୍ଜସ୍ୟ ରହୁଛି କି ନୂଆ ନୂଆ ଭୂତାଣୁ ସୃଷ୍ଟି ହେବାର?
ଇଏ ତ ଗୋଟେ ଭୂତାଣୁ ନୁହେଁ, ଯେଉଁଟାକି ଆମେ ବର୍ତ୍ତମାନ କହୁଛୁ ଫଙ୍ଗାସ୍, ଏଠି ଏ ଗୋଟେ ଭୂତାଣୁ ଆଦୌ ନୁହେଁ। ଏହା ଛଡ଼ା କ'ଣ ହେଉଛି, ଇଏ ଗୋଟେ ପାରାସାଇଟ୍। କାହିଁକି ଦେଖନ୍ତୁ, ଯେଟା ସାର୍ କହିଗଲେ ବର୍ତ୍ତମାନ ଠିକ୍ ଯେ ପାରିପାର୍ଶ୍ୱିକ ଅବସ୍ଥା ହିଁ ଏ ମୁଖ୍ୟତଃ ଦାୟୀ।
ହୁଁ
କାରଣ ଇଏ ଦୁଇଟା ଅଛି, ଗୋଟେ ହେଲା ସାପ୍ରୋଫାଇଟିକ୍ସ ଆଉ ଗୋଟେ ହେଲା ପାରାସାଇଟିକ୍।
ଆଜ୍ଞା।
ସାପ୍ରୋଫାଇଟିକ୍ସ ଫଙ୍ଗାସ୍ କ'ଣ ନା ସେଟା ଡେଡ୍ ବଡି ଉପରେ ଡେଭଲପ୍ କରେ। ଏଇଟା ଆମେ ମସରୁମ୍ କହୁଛୁ, ବିଭିନ୍ନ ରକମ ଫଙ୍ଗାସ୍ ଆମେ ଯେଉଁଠୁ କହୁଛୁ, ଯେଉଁଟା ଖାଉଛୁ ବି ଏଡ଼ିବୁଲ୍, ବହୁତ ଭଲ, ଆଉ ବହୁତ ଗୁଡ଼ିଏ ବି ଅଛି ପଏଜନାସ୍ ଅଛି। କିନ୍ତୁ ଏଇଟା ହେଲା କ'ଣ, ଆମେ କାହିଁକି ଏଟାକୁ ପାରାସାଇଟ୍ କହୁଛୁ ନା, ଏଇଟା ହେଉଛି ମଣିଷ ଦେହରୁ ନାକରୁ ବାହାରୁଛି ଆଉ କଳା ରଙ୍ଗ ହୋଇକି ବାହାରୁଛି, ଯାହା ଜଣାପଡ଼ୁଛି, ଇନଫର୍ମେସନ୍ ଆସିଛି।
ଆଜ୍ଞା। ହୁଁ ହୁଁ
ତେଣୁ ଏଇଟା ଯେହେତୁ ଲଙ୍ଗସରୁ ବାହାରୁଛି ଏବଂ ସାର୍ ଯେଟା କହିଲେ ଯେଉଁ ଏଇ ଯେଉଁ ଫଙ୍ଗାସଟା, ଏହାର କ'ଣ ହେଉଛି ନା ଇଏ ଯେତେବେଳେ କୌଣସି ଜିନିଷ ଯଦି ଆପଣ ବାରମ୍ବାର ୟୁଜ୍ କରୁଛନ୍ତି କିମ୍ବା କୌଣସି ଜିନିଷକୁ ବେଶୀ ଔଷଧ ସେବନ କରୁଛନ୍ତି, ଦେଖନ୍ତୁ କ'ଣ ହେଇଛି, ଏଇ ଯେଉଁ ଆମ ଯେଉଁ ଏଇ ଯେଉଁ ଯେଉଁମାନେ ଭଲ ହେଇଯାଉଛନ୍ତି ସେମାନେ ବିଭିନ୍ନ ପ୍ରକାର ଔଷଧ ଖାଇଥିବେ, ବିଭିନ୍ନ ଟୀକା ବି ନେଇଥିବେ କେତେ ଜଣ ତା ଭିତରୁ।
ଆଚ୍ଛା। ହୁଁ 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 ଆଚ୍ଛା। ହଁ ହଁ।
ତ ଏଇସବୁ ଯେଉଁ ରହିଛି ଏହାର ଗୋଟେ ପାର୍ଶ୍ୱ ପ୍ରତିକ୍ରିୟା ଆସୁଛି
କିନ୍ତୁ ସାର୍, ଆଗରୁ ବି ଲୋକମାନେ ବିଭିନ୍ନ ପ୍ରକାର ରୋଗର ଔଷଧ ସେବନ କରୁଥିଲେ, କିନ୍ତୁ ଏ ବର୍ତ୍ତମାନ ଯେଉଁ ଗୋଟେ ନୂଆ ନୂଆ ଏକ ଆଶ୍ଚର୍ଯ୍ୟ ଲାଗୁଛି, ପ୍ଲସ୍ ତା ସହିତ ଭୟଭୀତ ବି କରୁଛି।
ନା। ହଁ, ଏଟାକୁ ବ୍ଲାକ୍ ଫଙ୍ଗାସ୍ କାହିଁକି, ଏହା ରଙ୍ଗଟା ହେଲା ବ୍ଲାକ୍, କଳା ରଙ୍ଗରେ ବାହାରୁଛି ନାକରୁ।
ହୁଁ ହଁ।
ଆଉ ଦ୍ୱିତୀୟରେ ହେଲା କ'ଣ, ଆମେ ଦେଖୁଛୁ ଏଇ ଯେଉଁ କହୁଛୁ ଯାଦୁ, କାଛୁ, କୁଣ୍ଡିଆ, ଏଗୁଡ଼ାକ ବି ଫଙ୍ଗାସ୍, ରିଙ୍ଗ ୱାର୍ମ, ଏଗୁଡ଼ାକ ସବୁ fungus, skin disease, usually skin disease.
ଆଚ୍ଛା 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 ଆଚ୍ଛା।
କିନ୍ତୁ ଏଇଟା କାହିଁକି ଆମକୁ ଟିକେ ଚିନ୍ତା ସଦେଇଛି, ଏଇଟା ଯେହେତୁ ଲଙ୍ଗସ୍ ଥ୍ରୋରେ, ନାକ ଥ୍ରୋରେ ଆସୁଛି, ତ ଏଇଟା
ହୁଁ ହୁଁ ହୁଁ। ଆଉ ଗୋଟେ ଯେମିତିକି ଆଖିକୁ ବି ମଧ୍ୟ ଇନଫେକ୍ସନ କରୁଛି, ଆଖିକୁ ମଧ୍ୟ କାଢ଼ିବାକୁ ପଡୁଛି।
ହଁ, ଆଖି ଥ୍ରୋରେ ବି ହେଇପାରିବ।
ହଁ।
ତ ଏଇଟା ହେଉଛି କ'ଣ, ଏଇଟା ଆକ୍ଚୁଆଲି ପାରିପାର୍ଶ୍ୱିକ ପରିସ୍ଥିତିରୁ ହୁଏ। ଯଦି ପରିବେଶଟା ଆପଣ ନିର୍ମଳ ନାହିଁ, ପରିଷ୍କାର ପରିଚ୍ଛନ୍ନ ରଖୁନାହାନ୍ତି, ଡ୍ରେସ୍ ପିନ୍ଧୁଛନ୍ତି ସେଟାକୁ ଯଦି ଭଲ ଭାବରେ ସଫା ନ କରୁଛନ୍ତି, କିମ୍ବା ଚଷମାଟା ପିନ୍ଧୁଛନ୍ତି ତାକୁ ଯଦି ଚଷମାରେ ବି ହେଇପାରିବ, ଇଏ କରୁଛନ୍ତି, କିମ୍ବା ଆପଣ ଯେକୌଣସି ଜିନିଷ ଖାଦ୍ୟ ଖାଉଛନ୍ତି ତା ଭିତରେ ଯଦି କିଛି କଣ୍ଟାମିନେସନ୍ ରହିଯାଉଛି, କିମ୍ବା ନାକ ବାଟେ ଆପଣ କୌଣସି ନିଶ୍ୱାସ ପ୍ରଶ୍ୱାସ ନେଲାବେଳେ କୌଣସି ଖରାପ ଜାଗାରେ ବା ଖରାପ ବସ୍ତୁ ଯେଠି ପଚା ଗନ୍ଧ ଛଡ଼ା ବା ଇଷ୍ଟ ଫର୍ମେସନ୍ ହେଉଛି, ସେଇଗୁଡ଼ାକ ମଧ୍ୟ, କିମ୍ବା ଦହିରେ ମଧ୍ୟ ଏଇଟା ଆସିପାରିବ।
ଆଜ୍ଞା। ହୁଁ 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 ଆଚ୍ଛା।
ଦହି ଯଦି ଆପଣଙ୍କର ଖରାପ ଅବସ୍ଥା ଥିଲା, ବେଶୀ ଇଷ୍ଟ ଫର୍ମେସନ୍ ହେଇକି ଡିକମ୍ପୋଜ ହେଇଗଲା, ତେଣୁ ଏଠୁ ମଧ୍ୟ ସେଇ ଏଇଭଳିଆ ଫଙ୍ଗାସ୍ ହେଇପାରିବ।
ହୁଁ ହୁଁ ହୁଁ
ତେଣୁ ଏଇଟା ଗୋଟେ ଭାଇରସ୍ ନୁହେଁ, ଏଇଟା ଗୋଟେ ପାରାସାଇଟ୍। ଏବଂ ଏହାର କ'ଣ, ଇଏ ଡେଥ୍ କରେଇ ପାରିବନି, ଏହାର ଶକ୍ତି ନାହିଁ ଯେ ମଣିଷକୁ ମାରିଦେବା।
ଆଚ୍ଛା। କିନ୍ତୁ ସେ ନଷ୍ଟ କରୁଛି ଶରୀରର କିଛିଟା ଅଂଶ, ସେ ନଷ୍ଟ କରେଇ ଦଉଛି।
କିନ୍ତୁ ସିଭିୟର ହେଲେ, ହଁ, ସିଭିୟର ହେଲେ ଏଇଟା ହେଇପାରିବ, ଡେଥ୍ ଆଡ଼କୁ ଯାଇପାରେ, କହିହେବନି, କିନ୍ତୁ ରେୟାର।
ଆଜ୍ଞା
ଆଉ ଗୋଟେ ଜିନିଷ ଏହା ରହୁଛି, ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଏଇଟା ଏଇ ଯେଉଁ ଏଇଟା ମାଇସିଟିସ୍, ବୁଝିଲେ, ଏଇ ଯେଉଁ ଫଙ୍ଗାସଟା ନାକରୁ ବାହାରୁଛି, ତ କାହିଁକି ବାହାରୁଛି?
ଆଜ୍ଞା। ହୁଁ ଆଜ୍ଞା।
ମୋର ଗୋଟେ ଧାରଣା ହେଉଛି, ଯେହେତୁ ଜଣେ ଲୋକ ଭଲ ହେଇଗଲା ପରେ, ଭଲ ହେଲା, କେମିତି ଭଲ ହେଲା ନା ସେ ଭାଇରସକୁ ପରାସ୍ତ କଲା, ଆଇଦର ଟୀକା ମାଧ୍ୟମରେ ହେଉ, ଔଷଧ ମାଧ୍ୟମରେ ହେଉ।
ହୁଁ
ତ ଯେତେବେଳେ ଲଙ୍ଗସରେ ଭାଇରସଟା ସୃଷ୍ଟି ହେଇଥାଏ, ଲକ୍ଷ ଲକ୍ଷ ସଂଖ୍ୟାରେ ସୃଷ୍ଟି ହେଇଥାଏ, ଏବଂ ଯେତେବେଳେ ସେ ଭଲ ହେବ ମାନେ କ'ଣ ଯେ ଆମ ଦେହରେ ଆଣ୍ଟିବଡି ସୃଷ୍ଟି ହେଲା ଏବଂ ସିଏ ପରାସ୍ତ ହେଲା।
ଆଜ୍ଞା।
ତେଣୁ ଏଇ ଯେଉଁ ଲକ୍ଷ ଲକ୍ଷ ଭାଇରସ ଯେଗୁଡ଼ାକ ଡିକମ୍ପୋଜ ହେଇଯିବ, ଲଙ୍ଗସ୍ ପାଖରେ ଆସିକି ଜମା ବି ହେଇଯାଇପାରନ୍ତି।
ଆଚ୍ଛା, ହଁ।
ପସିବିଲିଟି ଆଣ୍ଟିବଡି ହେଉଛି ସିଓର, କିନ୍ତୁ ଡକ୍ଟର କହିପାରିବେ ଏଇଟା ଭଲ ଭାବରେ ଯଦି ପସିବିଲିଟି ଯେ ଲଙ୍ଗସ୍ ପାଖରେ ଆସିକି ଜମା ହେଇପାରେ ଡେଡ୍ ବଡି ହିସାବରେ। ଆମ ଲଙ୍ଗସରେ ଗୋଟେ କ'ଣ ମ୍ୟୁକସ୍ ଲେୟର ଅଛି, ଏପିଥେଲିଆଲ ଲେୟର, ଯେ ମ୍ୟୁକସ୍ ସିକ୍ରେସନ୍ କରେ। ଯେକୌଣସି ଫଙ୍ଗାସ୍ ଯଦି ମ୍ୟୁକସ୍ ସଂସ୍ପର୍ଶ, କାର୍ବୋହାଇଡ୍ରେଟ୍ ସେ ଆସିବ, ନିଶ୍ଚୟ ସିଏ ପ୍ରପାଗେଟ୍ କରିବ। ତେଣୁ ମୁଁ ଭାବୁଛି, ଏଇଟା I am not sure, ଯେ ଯେହେତୁ ବହୁତ ଡେଡ୍ ବଡି ବା ଯେକୌଣସି ଗୋଟେ ବହୁତ ଭାଇରସ୍ ଡିକମ୍ପୋଜ ଯଦି ରହି, ଲଙ୍ଗସ୍ ତ କ୍ଲିୟର କରିବ, ଭଲ ମାନେ କ୍ଲିୟର କରିବ। ବର୍ତ୍ତମାନ ଭଲ ଅବସ୍ଥା ଆସୁଛି, ତ ସେ ନାକଟା ସେଗୁଡ଼ାକ ବାହାର କରୁଛି। ତେଣୁ ଏଇଟା ମୁଁ ଭାବୁଛି ଯେ ଗୋଟେ ଦୃଷ୍ଟିରୁ ଏଇଟା ଭଲ ହେଇପାରେ, ଯେହେତୁ ଲଙ୍ଗସ୍ କ୍ଲିୟର କରିଦେଉଛି।
ହୁଁ ହୁଁ
ହୁଏତ ଏଇଟା ଫଙ୍ଗସ୍ ନିଶ୍ଚୟ, ସାର୍ ଯେଟା କହୁଛନ୍ତି ଫଙ୍ଗସ୍ ନିଶ୍ଚିତ, କିନ୍ତୁ ଏଇଟା କ୍ଲିୟର କରୁଛି।
ହୁଁ ହୁଁ ଆଚ୍ଛା,
ତେଣୁ ବର୍ତ୍ତମାନ ଦେଖିବା, ଆମେ ଟିକେ ଟାଇମ୍ ଅପେକ୍ଷା କରିବା, ଏହା କିଛି ଦିନ ପରେ କ'ଣ ହେଉଛି। ଯଦି ତାର ଯଦି ଆଉ କିଛି ଆସିଲା, ଯଦି ଯେଟାକୁ ନାଲ ପେଚିଂ ହେଉଛି ବା କୁଣ୍ଡେଇ ହେଉଛି, ଇଏ ହେଉଛି, କୁଣ୍ଡେଇ ହେଉଛି, ତ ଏଗୁଡ଼ାକ ନିଶ୍ଚିତ ଭାବରେ ଆମକୁ ଚିନ୍ତା କରିବାକୁ ପଡ଼ିବ, ତା ପାଇଁ ପ୍ରତିକାର କରିବାକୁ ପଡ଼ିବ।
ହଁ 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 ଆଜ୍ଞା ଆଜ୍ଞା, ନିହାତି ଶ୍ରୀ ଚୌଧୁରୀ, ଯେମିତି ଆମେ କହିବା କି ବର୍ତ୍ତମାନ ବିଶେଷଜ୍ଞମାନେ ମଧ୍ୟ ମତ ଦେଉଛନ୍ତି କି କୋଭିଡ ସଂକ୍ରମଣ ଯେଉଁମାନେ ସୁସ୍ଥ ହେଉଛନ୍ତି ବା ଯେଉଁମାନଙ୍କୁ କୋଭିଡ ପଜିଟିଭ ଅଛନ୍ତି, ସେମାନଙ୍କୁ ଏ ରୋଗ ବେଶୀ ବ୍ୟାପୁଛି। ଇଏ କି ଭୟଙ୍କର ସ୍ଥିତି?
ଦେଖନ୍ତୁ ମ୍ୟାଡ଼ାମ୍, ଏଇ ଯେଉଁ କହିଲେ ଏବେ ଏ ଯେଉଁ ଆମେ ମ୍ୟୁକରମାଇକୋସିସ୍ କଥା କିମ୍ବା ବ୍ଲାକ୍ ଫଙ୍ଗସ୍ କଥା ଡିସ୍କସନ୍ କରୁଛେ, ଯେ ଏଇଟା ଗୋଟେ ଟାଇପ୍ର ଅପରଚୁନିଷ୍ଟିକ୍ ଇନଫେକ୍ସନ୍। ଗୋଟେ ଆମ ମେଡ଼ିକାଲ ସାଇନ୍ସରେ ଅଛି ଅପରଚୁନିଷ୍ଟିକ୍ ଇନଫେକ୍ସନ୍, ମାନେ ସେମାନେ ଆଜ୍ ଏ ଏନଭାୟରମେଣ୍ଟ ସେମିତି ରହିବେ, ନର୍ମାଲ ଲୋକଙ୍କ ରୋଗ କରିପାରିବେନି। ଯଦି ଗୋଟେ ଲୋକ ସେମିତି ଇମ୍ୟୁନୋ କମ୍ପ୍ରମାଇଜ ହେଇଯାଏ, ତାଙ୍କୁ ଅପରଚୁନିଟି ମିଳେ କରିବା ଲାଗି।
ଆଚ୍ଛା।
ତ ଆମେ HIV ଆଉ ବିଭିନ୍ନ ପ୍ରକାର ଟ୍ୟୁବରକୁଲୋସିସ୍ ରୋଗରେ ଯେଉଁଥିରେ ସିଭିୟର ଇମ୍ୟୁନିଟି ଡାଉନ୍ ହୁଏ, ସେଇ କେସ୍ରେ ଆମେ ବିଭିନ୍ନ ପ୍ରକାର ଅପରଚୁନିଷ୍ଟିକ୍ ଇନଫେକ୍ସନ୍ ଦେଖିଛେ ଏବଂ ଏଇ ରୋଗ ବି ଦେଖିଛେ।
ହୁଁ
ତେଣୁ ଏଇ ଯେଉଁ କୋଭିଡ ପରିପ୍ରେକ୍ଷୀରେ ଯେଉଁଟା ଆମେ ଦେଖୁଛେ ଯେ ଏଇଟା ହେଉଛି, ଏଇଟା ଆମେ ଅପରଚୁନିଷ୍ଟିକ୍ ଇନଫେକ୍ସନ୍ ହେଉଛି ନା କ'ଣ, ତା ମେକାନିଜିମଟା ଆମର ଏବେ ରିସର୍ଚ୍ଚ ଚାଲିଛି। କିନ୍ତୁ ଯେଉଁଟା ଏବେ ଅମର ସାର୍ କହୁଥିଲେ କିଛି ସମୟ ଆଗରୁ, ତ ମେନ୍ ତାର ତିନୋଟି ମେକାନିଜିମ୍ ରହୁଛି ଯାହାଫଳରେ କୋଭିଡ ରୋଗୀ ସୁସ୍ଥ ହେଲା ପରେ ବି ତାଙ୍କୁ ମ୍ୟୁକରମାଇକୋସିସ୍ ହେଉଛି। ପ୍ରଥମ ଜିନିଷ ହେଉଛି କୋଉ ପରିପ୍ରେକ୍ଷୀରେ ହେଉଛି। ଆସ ଯେତେବେଳେ ଆପଣଙ୍କୁ କୋଭିଡ-19 ଆଫେକ୍ଟେଡ୍ କରେ, ପ୍ରଥମ ଲହରରେ କାହିଁ ନଥିଲା, ଦ୍ୱିତୀୟ ଲହରରେ କାହିଁ ଆସିଛି, ଏଇଟା ବି ଗୋଟିଏ କୋଶ୍ଚିନ୍।
ହୁଁ ହୁଁ ହୁଁ
ଦେଖନ୍ତୁ, ଯେତେବେଳେ ଆମେ ଦ୍ୱିତୀୟ ଲହରୀରେ କ'ଣ ହେଉଛି, ଲୋକମାନେ ବେଶୀ ସିଭିୟର ଆଫେକ୍ଟେଡ୍ ହେଉଛନ୍ତି ଏବଂ ବେଶୀ ଦିନ ହସ୍ପିଟାଲରେ ରହୁଛନ୍ତି, ବେଶୀ ଅକ୍ସିଜେନ୍ ତାଙ୍କୁ ଦରକାର ପଡ଼ୁଛି। ଯେତେ ଦିନ ହସ୍ପିଟାଲରେ ରହିବେ, ଯେତେ ଦିନ ଆଇସିୟୁରେ ରହିବେ, ଭେଣ୍ଟିଲେଟର ରହିବେ, ଅକ୍ସିଜେନ୍ ରହିବେ, ତାଙ୍କୁ ଇନଫେକ୍ସନ୍ ହେବା ଚାନ୍ସ ଅଧିକା। କାହିଁକିନା ତାଙ୍କ ଏୟାର ୱେରେ ସେମିତି କିଛି ନା କିଛି ହେଲେ ତାଙ୍କର ମିଶିକି ରହିବ, ଯେଉଁଥିରେ ଏ ଜିନିଷ ଦେଖାଯାଏ। ଦ୍ୱିତୀୟ ଜିନିଷ, ଯେଉଁ ଆମେ ଷ୍ଟିରଏଡ୍ ଦେଉଛେ, କିଛିଟା ଜାଗାରେ ଆମର ଷ୍ଟିରଏଡ୍ ଦେବାର କାହାକୁ କେତେ ଡୋଜ୍ରେ କେବେ ଆରମ୍ଭ କରିବା, କେତେ ଦିନ ଦେବା, ତାର ବି ପରିମାଣ ମାପ ଅଛି। ଯଦି ଆମେ ସେଇଟା ଠିକ୍ସେ ନ ଦେଲେ, ଅଧିକା ଷ୍ଟିରଏଡ୍ ଦେଲେ, ଡାଇବେଟିସ୍ ଅନକଣ୍ଟ୍ରୋଲ ହେଲା, ସେଇ କେସ୍ ଦେଖାଯାଏ। ତୃତୀୟ ଜିନିଷ ଆମେ ଦେଖିଛେ, କୋଭିଡ-19 ଜେନେରାଲି ଲୋ, ଯେଉଁମାନଙ୍କୁ ଇମ୍ୟୁନିଟି କମିଯାଏ, ଲୋ ଇମ୍ୟୁନିଟି ଲୋକମାନଙ୍କୁ ଆଫେକ୍ଟେଡ୍ କରେ ଏବଂ ସେମାନଙ୍କୁ କୋଭିଡ-19 ଆଫେକ୍ଟେଡ୍ ହେଲା ପରେ ସେମାନଙ୍କ ଇମ୍ୟୁନିଟି ଲେଭେଲ୍ ବହୁତ କମିଯାଏ, ଯାହାଫଳରେ ଏଇ ମ୍ୟୁକରମାଇକୋସିସ୍ ଆଫେକ୍ଟେଡ୍ କରେ। ଯଦି ସେ କାହିଁକିନା ଏଇଟା କିଛି ରୋଗ ଆସିନି, ଏଇଟା ଆପଣ ଏନଭାୟରମେଣ୍ଟରେ ଅଛି। କୋଭିଡ-19 ଆଫେକ୍ଟେଡ୍ ଇମ୍ୟୁନିଟି କମ୍ ଅଛି, ଷ୍ଟିରଏଡ୍ ଲଙ୍ଗ ଡୋଜ୍ ପାଇକି ସେମାନଙ୍କ ଅଲରେଡ଼ି ଇମ୍ୟୁନିଟି କମିଯାଇଛି, ଭେଣ୍ଟିଲେଟର ଆଇସିୟୁ ରହିକି ଆହୁରି ତାଙ୍କ ଇମ୍ୟୁନିଟି କମିଯାଇଛି, ରେସ୍ପିରେଟର କ୍ଲିୟର ନାହିଁ।
ହୁଁ ଆଚ୍ଛା, ହୁଁ ହୁଁ
ସେଇ କେସ୍ରେ କ'ଣ ହୁଏ, ମ୍ୟୁକରମାଇକୋସିସ୍ ଆଫେକ୍ଟେଡ୍ ହୁଏ। ପ୍ରଥମେ ସେ ଯେଉଁଟା ସାର୍ କହୁଥିଲେ, ତାର ବିଭିନ୍ନ ପ୍ରକାର ଏଣ୍ଟ୍ରି ଅଛି। ସ୍କିନ୍ ପଟୁ ଯାଇପାରେ, ନାକ ପଟୁ ଯାଇପାରେ, ଥ୍ରୋଟ୍ ପଟୁ ଯାଇପାରେ, ଆଖି ପଟୁ ଯାଇପାରେ।
ହୁଁ
ଯେଉଁ ଜାଗାରେ ଯାଏ, ସେଇ ଜାଗାରେ ସେ ପ୍ରଥମେ ଆଫେକ୍ଟେଡ୍ ହୁଏ। ତେଣୁ ଆମର କନଭେନ୍ସନାଲ ହିସାବରେ ଆମେ ଯାହା ରିସର୍ଚ୍ଚ ଦେଖିଛେ, ମୁଖ୍ୟତଃ ଇଏ ନାକ ପଟୁ ଯାଏ, ଯେଉଁଟାକି ଇନିସିଆଲ ଷ୍ଟେଜରେ ସିମ୍ପଲ ସାଇନୋସାଇଟିସ୍ ଭଳି କରିଥାଏ।
ଆଚ୍ଛା
ଆପଣ ଜାଣିପାରିବେନି, ଖାଲି ସାଇନୋସାଇଟିସ୍ ଭଳିଆ ନାକ ପେନ୍ ହେବ, ନାକ ଟିକେ କଞ୍ଜେସନ୍ ହେବ, ତ ମାକ୍ସିମମ୍ ଲୋକ ଭାବିବେ ହଁ ସାଇନୋସାଇଟିସ୍ ତ ହେଇଛି, କିଛି ନାହିଁ। କିନ୍ତୁ ପର ଷ୍ଟେଜ୍ ଯେତିକ ବି ରିସର୍ଚ୍ଚ କରାହେଇଛି, ଯାହା ଆପଣ ଗୁଜୁରାଟ ଦିଲ୍ଲୀରୁ ଯେତିକି ପପୁଲେସନ୍ ଆମେ ଦେଖିଛେ, ଇନିସିଆଲ ଫେଜ୍ରେ ସମସ୍ତଙ୍କୁ ସାଇନୋସାଇଟିସ୍ ବୋଲି ସେମାନେ ଡାଇଗ୍ନୋସିସ୍ କରାହେଇଛି, କିନ୍ତୁ ପର ଷ୍ଟେଜ୍ରେ ଦେଖାଯାଇଛି ଏଇଟା ମ୍ୟୁକରମାଇକୋସିସ୍ ବୋଲି।
ଆଚ୍ଛା,
ଯଦି ସେଇ ଷ୍ଟେଜ୍ରେ, ଇନିସିଆଲ ଷ୍ଟେଜ୍ରେ ଯଦି ଆମେ ସେଇଟାକୁ ଟ୍ରିଟମେଣ୍ଟ କରିପାରିବା, ସଠିକ୍ ରୋଗ ନିରୂପଣ କରିପାରିବା, ତ ନିହାତି ଭଲ ହେଇପାରିବ। କିନ୍ତୁ ଯଦି ଏ ସାଇନସ୍ରୁ ଯଦି ଅର୍ବିଟ୍ ଆଖି ପଳେଇଲା କି ବ୍ରେନ୍ ପଳେଇଲା, ଲଙ୍ଗସ୍ ପଳେଇଲା, ତ ଏଇଟା ନିହାତି ଭାବରେ ଘାତକ ସାଜିପାରେ।
ହୁଁ ହୁଁ
ତେଣୁ ସବୁ ଜନସାଧାରଣ ମୁଁ କହି ରଖିବି, ଯଦି ସେମାନେ କୋଭିଡ ଠିକ୍ ହେଲା ପରେ କେବେ ବି କ'ଣ ତାର ମୁଖ୍ୟ ଲକ୍ଷଣ ରହୁଛି, ତା ମୁଖ୍ୟ ଲକ୍ଷଣ ହେଉଛି ସାଇନୋସାଇଟିସ୍ ଯେଉଁଟା ହୁଏ ନର୍ମାଲି ସେଇଟା ରହୁଛି। ସେଥିରେ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର ନାକ ଏବଂ ଚିକ୍ ବୋନ୍ ଗୁଡ଼ା ସିଭିୟର ପେନ୍ ହେବ। ଏଥିରେ ପେନ୍ଟା ବହୁତ ଏକ୍ସକ୍ରୁସିଏଟିଂ ପେନ୍ ହୁଏ। ଯଦି ଆଖିକି ଯାଏ, ଆଖି ରେଡନେସ୍ ହୁଏ ଏବଂ ଆଖି ବି ବାହାରକୁ ଫୁଲିଯାଏ, ସେଠି ବି ସିଭିୟର ପେନ୍ ହୁଏ। ତ ନାକ ପେନ୍ ହେବା, ବ୍ଲକ୍ ହେବା, ଆଖି ଫୁଲିଯିବା, ପେନ୍ ହେବା, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯଦି କେବେ ବି କେଉଁ ମୋମେଣ୍ଟରେ ଆପଣଙ୍କ ନାକ କିମ୍ବା ପାଟିରେ କୌଣସି ବ୍ଲାକ୍ ପ୍ୟାଚ୍ ଦେଖାହେଉଛି କି ସ୍କିନ୍ ବ୍ଲାକ୍ ଡିସ୍କଲରେସନ୍ ହେଉଛି କିମ୍ବା ବ୍ଲଡ୍ ବାହାରୁଛି, ବ୍ଲାକିସ୍ ଡିସଚାର୍ଜ ବାହାରୁଛି, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। କାହିଁକିନା ଅନ୍ୟ କୌଣସି ସିମ୍ପଲ୍ ସାଇନୋସାଇଟିସ୍ ରୋଗରେ ବ୍ଲାକିସ୍ ଡିସଚାର୍ଜ ହୁଏ ନାହିଁ।
ଆଚ୍ଛା,
ଏ ବ୍ଲାକିସ୍ ଡିସଚାର୍ଜ ହେବା କିମ୍ବା ବ୍ଲାକିସ୍ ପ୍ୟାଚ୍ ହେବା ଗୋଟେ ହେଉଛି ମ୍ୟୁକରମାଇକୋସିସ୍ ଗୋଟେ ଟିପିକାଲ କ୍ୱାଲିଟି।
ହୁଁ ହୁଁ
ଯଦି କେବେ ବି କେଉଁ ରୋଗୀଙ୍କୁ ଏଭଳିଆ ଜିନିଷ ଦେଖାହେଉଛି, ପ୍ରାଥମିକ ଷ୍ଟେଜରେ ଆସି ଆପଣ ଯଥାଶୀଘ୍ର ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, କାହିଁକିନା ମୁଁ ବାରମ୍ବାର କହିଛି, ଯଦି ଏ ଜିନିଷ ଆଗକୁ ବଢ଼ିଯାଏ କଣ୍ଟ୍ରୋଲ କରିବା କଷ୍ଟ ହେବ। ଯେତେ ଶୀଘ୍ର ଡାଇଗ୍ନୋସିସ୍ କରିବା, ସେତେ ଶୀଘ୍ର ଆମେ ଟ୍ରିଟମେଣ୍ଟ କରିପାରିବା। ତେଣୁ ସମସ୍ତଙ୍କୁ ଏ ଜିନିଷ ମନେ ରଖିବାକୁ ପଡ଼ିବ।
ନିହାତି ଭାବରେ ଅମୃତ ସାର୍, ଯେମିତିକି କରୋନା ରୋଗୀ କେବଳ ଏଇ ସଂସ୍ପର୍ଶରେ ଆସିପାରିବେ ନା ସାଧାରଣ ଲୋକ ମଧ୍ୟ ଏଇ ସଂସ୍ପର୍ଶରେ ଆସିପାରିବେ?
ବେସିକାଲି ଯେଉଁଟା ସାର୍ କହିଲେ, it is opportunistic infection. ତ ଯେକୌଣସି ରୋଗର ଯଦି ତାର ଇମ୍ୟୁନିଟି ଲୋ ରହୁଛି, ହୁଏତ ଯେମିତି ମୁଁ କହିଲି ଅନକଣ୍ଟ୍ରୋଲ ଡାଇବେଟିସ୍ ହଉ ବା କିଡନୀ ପେସେଣ୍ଟ ହଉ ବା ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହଉ ବା ଯେଉଁମାନେ ହାଇ ଡୋଜ୍ ଷ୍ଟିରଏଡ଼ ରହୁଛନ୍ତି, ଅଲ୍ these ଆର୍ ହେଉଛନ୍ତି, ଏମାନେ ହେଉଛନ୍ତି ଇମ୍ୟୁନୋ କମ୍ପ୍ରମାଇଜ୍। ସୋ ଏମାନଙ୍କୁ ଫଙ୍ଗାଲ ଇନଫେକ୍ସନ୍ ହେବାର ଚାନ୍ସେସ୍ ରହିଛି। କିନ୍ତୁ ଯେଉଁଗୁଡ଼ା ଦେଖୁଛୁ ଆମେ, ସପୋଜ ଆପଣଙ୍କ ଅନକଣ୍ଟ୍ରୋଲ ଡାଇବେଟିସ୍ ଅଛି ଏବଂ ଆପଣଙ୍କୁ କୋଭିଡ଼ ହେଇଗଲା, ତ ଏଠି କ'ଣ ହେଲା, ଦୁଇଟା ଆକ୍ଚୁଆଲି ଫ୍ୟାକ୍ଟର ହେଇଗଲା। ଗୋଟେ ହେଲା ଆପଣଙ୍କର ଡାଇବେଟିସ୍ ଅନକଣ୍ଟ୍ରୋଲ ଷ୍ଟେଜ୍ ଅଛି, ଆପଣ କୋଭିଡ଼ ପାଇଁ ହେଲା, କୋଭିଡ଼ ଇନଫେକ୍ସନ୍ ମଧ୍ୟ ଆପଣଙ୍କୁ ଇମ୍ୟୁନିଟି କମ୍ କରିବ। ତା ସହିତ ଆପଣ ପ୍ରଲଙ୍ଗ ହସ୍ପିଟାଲରେ ରହିଲେ, ଷ୍ଟିରଏଡ଼ ଡୋଜ୍ ବହୁତ ଦିନ ଧରି ଚାଲିଲା, ଆପଣଙ୍କର ଅକ୍ସିଜେନ୍ ରିକ୍ୱାରମେଣ୍ଟ ବହୁତ ଦିନ ଧରି ରହିଲା, ତ ଆପଣମାନେ ଗୋଟେ ରିସ୍କ ଫ୍ୟାକ୍ଟର ହେଇଗଲେ ଫଙ୍ଗାଲ ଇନଫେକ୍ସନ୍ ବା ମ୍ୟୁକରମାଇକୋସିସ୍ ପାଇଁ। ତ ସେଇ କ୍ଷେତ୍ରଟାକୁ ଆମକୁ ଦେଖିବା ପାଇଁ ପଡ଼ିବ। ତ ଆମକୁ ହସ୍ପିଟାଲ ଷ୍ଟେଟାକୁ କମାଇବା ପାଇଁ ପଡ଼ିବ, ଆମର ଏନଭାଇରନମେଣ୍ଟକୁ କ୍ଲିନ୍ ଏବଂ ଯେଉଁଟା ଷ୍ଟେରାଇଲ୍ ରଖିବାକୁ ପଡ଼ିବ। ଆପଣ ଯେଉଁ ମାସ୍କ ୟୁଜ୍ କରୁଛନ୍ତି, ଯେଉଁ ଅକ୍ସିଜେନ୍ ପାଇପ୍ ନେଉଛନ୍ତି ବା ଯେଉଁ ସିଲିଣ୍ଡର ବା ଯେଉଁ ମାସ୍କ ୟୁଜ୍ କରୁଛନ୍ତି, ଅକ୍ସିଜେନ୍ ଯେଉଁ ବି ଆପଣଙ୍କର ସବୁକିଛି ସେଗୁଡ଼ା ସବୁ ଷ୍ଟେରାଇଲ୍ ଏବଂ ଆକ୍ଚୁଆଲି କ୍ଲିନ୍ ରହିବା ଦରକାର। ସୋ that
ଶ୍ରୀଯୁକ୍ତ ପାତ୍ର, ଯଦି ଆମେ ଦେଖିବା କି ଆଗରୁ ଯେତେବେଳେ ଆମେ ଏମିତି ସବୁ ଭୟଙ୍କର ରୋଗ ବିଷୟରେ ଆମେ ଜାଣିନଥିଲେ କି ଶୁଣିନଥିଲେ, କିନ୍ତୁ ଏବେ ଯଦି ଆମେ ରିଷ୍ଟାଣ୍ଡ କଥା କହିବା, କରୋନାର ପ୍ରଥମ ଲହର ଯାଉ ଯାଉ ଦ୍ୱିତୀୟ ଲହର, ଏବେ ତୃତୀୟ ଲହର, ଏବେ ବର୍ତ୍ତମାନ ଏ ଯେଉଁ ବ୍ଲାକ୍ ଫଙ୍ଗସ୍, ଏସବୁ ଯେଉଁ ବ୍ୟାଧି, ଯେଉଁ ରୋଗ, ଏ ଯେଉଁ ଭୂତାଣୁ, ଏହା ପଛର କାରଣ କ'ଣ ରହୁଛି? ୟାକୁ ଆମେ ହରେଇ ପାରିବା କି?
ଫଙ୍ଗାସକୁ ବା ଯେଟା କହିଲେ ବ୍ଲାକ୍ ଫଙ୍ଗାସକୁ ଏଟା ହରାଇବାଟା ବିଶେଷ କଷ୍ଟ ହେବନି, କାହିଁକିନା ଏଟା ପାରାସାଇଟ୍। ପାରାସାଇଟ୍ ପାଇଁ ବହୁତ ପ୍ରକାର, ସାର୍ ତ ଜାଣିଛନ୍ତି, ପାରାସାଇଟ୍ ପାଇଁ ବହୁତ ପ୍ରକାର ମେଡ଼ିସିନ ଅଛି। ଆଉ ସେଟା ଏକଦମ ମାନେ ପାୱାରଫୁଲ୍ ମେଡ଼ିସିନ ବି ଅଛି। କିନ୍ତୁ ଏଇ ଯେଉଁ ବ୍ଲାକ୍ ଫଙ୍ଗାସ କହୁଛନ୍ତି, ତା ପାଇଁ ଟିକେ କଷ୍ଟ, କାହିଁକିନା ଏଟା ରେୟାର ଥିଲା, ଭେରି ଫ୍ରିକ୍ୱେଣ୍ଟଲି। ଯେହେତୁ ଏଟା ବର୍ତ୍ତମାନ ଆସିଛି, ତେଣୁ ଏହାର କାରଣ ସାର୍ମାନେ କହିସାରିଲେଣି ଅଲରେଡ଼ି। କିନ୍ତୁ ଏଟା ଗୋଟେ ପରିବେଶରୁ ସୃଷ୍ଟି ହେଇଛି। ପରିବେଶ ଯେହେତୁ ଆମେ ସବୁବେଳେ ବିଭିନ୍ନ ରକମ ପରିବେଶ, ଏଇ ଯେଉଁ ବର୍ତ୍ତମାନ ଚାଲିଛି, ବିଭିନ୍ନ ରକମ ପରିବେଶ ଏମିତି ଚାଲିଛି, ଲୋକେ ଘରେ ଆବଦ୍ଧ ହେଇ ରହୁଛନ୍ତି। ଆବଦ୍ଧ ହେଇ ରହିଲେ ମଧ୍ୟ ଫଙ୍ଗାସ ଆମେ ସଂସ୍ପର୍ଶ ବେଶୀ ଆସିବା, କାରଣ ଗୋଟେ ବାୟୁ ଚଳାଚଳ ବେଶୀ ହେଇପାରୁନି। ଆମେ ସବୁବେଳେ କନଫାଇଣ୍ଡ ରହୁଛୁ, ସବୁବେଳେ ଗୋଟେ ନିୟମ ଭିତରେ ରହୁଛୁ। ତ ସେଇ ଭିତରେ ଆମେ ସତର୍କତା ଯଦି ଗୋଟେ କନଫାଇଣ୍ଡ ଏରିଆ ଭିତରେ ବା ଗୋଟେ ବାୟୁମଣ୍ଡଳ ଭିତରେ ରହୁଛୁ, ବାହାରକୁ ଯାଉନୁ, ଭଲ ପବନ ଲାଗୁନି, କିମ୍ବା ଆପଣ ଯେଉଁଟା କହୁଛନ୍ତି ମାସ୍କ ସବୁବେଳେ ୟୁଜ୍ କରୁଛୁ, କିମ୍ବା ଆମର ଭେଣ୍ଟିଲେଟର ୟୁଜ୍ କରୁଛୁ, କିମ୍ବା ଅକ୍ସିଜେନ୍ ସିଲିଣ୍ଡର ୟୁଜ୍ କରୁଛୁ, ଏହାଦ୍ୱାରା ମଧ୍ୟ ପାରାସାଇଟ୍ ଏ ଫଙ୍ଗାସ ଗ୍ରୋଥ ହେବାର ସୁଯୋଗ ରହିଛି ବହୁତ। କାରଣ ଇଏ କ'ଣ କରେ, ସାର୍ ଯେଟା କହିଲେ ଏକ୍ଦମ ଠିକ୍, ଇଏ ଗୋଟେ ଅପରଚୁନିଷ୍ଟିକ୍, ୟା ଗୋଟେ ସୁଯୋଗ ମିଳିଲା ଯେ ଆମେ ଗୋଟେ ଷ୍ଟିରିଓ ଟାଇପ୍ ଲାଇଫ୍ କରୁଛୁ। ବର୍ତ୍ତମାନ ଆମେ ମୋବାଇଲ ଲାଇଫ୍ ବହୁତ କମିଯାଇଛି। ଯେହେତୁ ଏଟା ଷ୍ଟିରିଓ ଟାଇପ୍ ଲାଇଫ୍ କରୁଛୁ, ତ ଏହାକୁ ସୁଯୋଗ ମିଳିଯାଇଛି, ଇଏ ଗୋଟେ ଅପରଚୁନିଷ୍ଟ ହିସାବରେ ଇଏ ପ୍ରପାଗେଟ୍ କରିଛି। କିନ୍ତୁ ଏହାକୁ ଯଦି ଆମେ କଣ୍ଟ୍ରୋଲ ନ କରି, ଏହାର ଯଦି ନେଚର ନ ଜାଣୁ ପ୍ରଥମରୁ, ତାହେଲେ କ'ଣ ହେବ, ଏଗ୍ରାଭେଟ୍ କରିପାରେ। ତେଣୁ ଏହାକୁ ସରଳ ଭାବରେ ନେବା ଉଚିତ ନୁହେଁ କି ସିମ୍ପଲ୍ ଭାବରେ ନେବା ଉଚିତ ନୁହେଁ। ଏହାକୁ ନିଶ୍ଚିତ ଭାବରେ ଏହାର ରେମେଡି ବାହାରିବ। ଏହା ରେମେଡି ବାହାରିବାଟା ସହଜ, ଅତି ସହଜ, କାହିଁକିନା ପାରାସାଇଟ୍ ପାଇଁ ରେମେଡି ସହଜରେ ବାହାରି ପାରିବ। କାରଣ ନା ପାରାସାଇଟ୍ ଗୋଟେ ହୋଷ୍ଟ ଓରିଏଣ୍ଟେଡ୍। ଇଏ ଏଟା ଅବ୍ଲିଗେଟରୀ ବି ନୁହେଁ, ଏଟା ଫ୍ୟାକୁଲଟେଟିଭ୍ ପାରାସାଇଟ୍। କାରଣ ଅବ୍ଲିଗେଟରୀ ସେ ଲଙ୍ଗସ ରହିଥାନ୍ତା, ଇଏ ନାକ ବାଟେ ବାହାରି ଆସନ୍ତା। ମୋର ମନେ ହୁଏ, I am not doctor of ଜାଣିଥିବେ ବିହଳ, ଏଟା ଫ୍ୟାକୁଲଟେଟିଭ୍ ପାରାସାଇଟ୍। ଯେହେତୁ ଏଟା ଫ୍ୟାକୁଲଟେଟିଭ୍ ପାରାସାଇଟ୍ ଟେମ୍ପୋରାରୀ ଦେଖାଦେଇଛି, ଯଦି ଆମେ ତାର ପ୍ରିକସନ୍ ନ ନେଉ, ପ୍ରଥମେ ହେଲା ପରିବେଶକୁ ଆମେ ଠିକ୍, ସାର୍ ଯେଟା କହିଗଲେ, ପରିବେଶକୁ ଆମେ ଠିକ୍ ରଖିବା। ଆମେ ମାସ୍କ ୟୁଜ୍ କରୁଛୁ, ବିଭିନ୍ନ ଷ୍ଟେରିଓ ୟୁଜ୍ କରୁଛୁ, ତେଣୁ ଏଇ ମ୍ୟୁକରମାଇସିସଟାକୁ ଷ୍ଟପ୍ କରିବାକୁ ହେଲେ ଆମେ ପରିବେଶକୁ ଠିକ୍ ରଖିବା ଆଉ ମୋବିଲିଟି ବଢ଼ାଇବା। ଆମେ ଯଦି ସାଇକେଲିଂ କରିବା, ଟିକେ ବୁଲାବୁଲି କରିବା, ଟିକେ ଅମ୍ଳଜାନ ବେଶୀ ନେବା ଆଉ ପବନ ନେବା, ବଗିଚାରେ ବୁଲିବା, ପାର୍କରେ ବୁଲିବା, କିନ୍ତୁ ବର୍ତ୍ତମାନ କନଫାଇଣ୍ଡ ହେଇଛି।
ଗୋଟେ ପର୍ଟିକୁଲାର କହିବାକୁ ଗଲେ ଆମ ଗୋଟେ ସୁସ୍ଥ ପରିବେଶ ଭିତରେ ଜୀବନଯାପନ ଅତିବାହିତ କରିବାକୁ ଦରକାର।
ଟିକେ ଦରକାର ଯେହେତୁ ଆମେ ନିୟମ ତ ମାନିବାକୁ ପଡ଼ିବ, ନିୟମକୁ ମାନିବାକୁ ପଡ଼ିବ। ନିୟମକୁ ମାନିକି କିଛିଟା ଆମେ ଛାତ ଉପରେ ବୁଲି ପାରିବା, ଆଉ କିଛି ଆମେ ଲୁଗାପଟାକୁ ଯଦି ସବୁଦିନ କାଚି ନ ପାରୁଛେ, ସୂର୍ଯ୍ୟକିରଣ ରଖିବା। ସବୁ ଗୁଡ଼ାକ ଆମେ ଯେତେବେଳେ ବାହାରୁ ଯାଉଛୁ ଘରକୁ, ସେତେ ଆମେ ନିଶ୍ଚୟ ସବୁ ପ୍ରକାର ପ୍ରିକସନ୍ ନେବା। ଏମିତିକି ଆମର ଚଷମାକୁ ମଧ୍ୟ ଭଲ ଭାବରେ ଧୋଇବା, ମାସ୍କକୁ ଭଲ ସାଙ୍ଗେ ସାଙ୍ଗେ ମାସ୍କ ଧୋଇବା, ସାଙ୍ଗେ ସାଙ୍ଗେ ମାସ୍କ ଧୋଇବା, ଗର୍ଗଲିଂ କରିବା କିମ୍ବା ନାକ ବାଟେ ପାଣି ନେଇ ତାକୁ ପରିଷ୍କରଣ କରିବା କିମ୍ବା ଷ୍ଟିମ୍, ମାଇଲ୍ଡ ଷ୍ଟିମ୍ ନେବା, ଏଇସବୁ ଜିନିଷ କିମ୍ବା ଟିକେ ପାଟିକୁ ଉଦାଳିଆ ରଖିବା।
ନିହାତି ଭାବେ ପରିବେଶ ସୁସ୍ଥ ରଖିବା ସହ ନିଜେ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ରହିବା। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କ ପାଖକୁ ଆସିବି। ଯେମିତିକି ବର୍ତ୍ତମାନ ଗୋଟେ ପରେ ଗୋଟେ ଆତଙ୍କ ଖେଳାଇ ଚାଲିଛି, ଲୋକଙ୍କ ମନରେ ଅନେକ ଭୟ ସୃଷ୍ଟି ହେଉଛି। ପ୍ରଥମ ଲହର ପରେ ଯେଉଁ ଦ୍ୱିତୀୟ ଲହର, ତାପରେ ବର୍ତ୍ତମାନ ତୃତୀୟ ଲହର, ଯାହାକି ଛୋଟ ପିଲାଙ୍କୁ ବର୍ତ୍ତମାନ ସଂକ୍ରମିତ କରିବାକୁ ଆସୁଛି। ଏ ଯେଉଁ ବର୍ତ୍ତମାନ ଆଉ ଗୋଟେ ଯେଉଁ ବର୍ତ୍ତମାନ ବ୍ଲାକ୍ ଫଙ୍ଗସର, ଚୌଧୁରୀ, ଯେଉଁ ବ୍ଲାକ୍ ଫଙ୍ଗସର ପ୍ରାଥମିକ ଲକ୍ଷଣ କ'ଣ ତ ଲୋକଙ୍କୁ କୁହନ୍ତୁ ନା।
ଦେଖନ୍ତୁ, ଆମେ ଜାଣିଲେ ପ୍ରଥମେ କୋଭିଡ-19 ପରିପ୍ରେକ୍ଷୀଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ସାର୍ ବି ଡିସ୍କ୍ରାଇବ୍ କଲେ ଭଲ ଭାବରେ କୋଉ କୋଉ କେସ୍ ଏଇଟା କ'ଣ ପାଇଁ ବେଶୀ ଏଇଟା ହେଉଛି। ତ ଆମେ ଜାଣିବା ତାର କ'ଣ ରହୁଛି, ପ୍ରଥମେ ସାଇନ୍ ସିମ୍ପଟମ୍ସ କ'ଣ ରହୁଛି। ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଗୋଟେ ଆମର ରୁଟ୍ ଅଫ୍ ଏଣ୍ଟ୍ରି, ଯୋଉ ଜାଗାରେ ସେ ଏଣ୍ଟ୍ରି କରିବ, ଯୋଉ ଥ୍ରୁ ଦେଇକି, ସ୍କିନ୍ ଥ୍ରୁ ଏଣ୍ଟ୍ରି କଲେ ସ୍କିନ୍ ଡିଜିଜ୍, ନାକ ଥ୍ରୁ ଏଣ୍ଟ୍ରି କଲେ ନାକ ରିଲେଟେଡ୍ ଡିଜିଜ୍ ହେବ, ଆଖି ଥ୍ରୁ ଏଣ୍ଟ୍ରି କଲେ ଆଖି ରିଲେଟେଡ୍ ଡିଜିଜ୍ ହେବ। ଏବଂ କିଛି ଦିନ ପରେ ଯେତେବେଳେ ଏଇଟା ଲୋକାଲ ଡିଜିଜ୍ ହୁଏ ଏବଂ କିଛି ଦିନ ଏଇଟା ବଡ଼, ଏଇଟା ଇନଭେସିଭ୍ ଡିଜିଜ୍ ହେଇଯାଏ। ଆମ ଲୋକାଲ ମ୍ୟୁକରମାଇକୋସିସ୍ ଏବଂ ଏଇଟା ବଢ଼ିଗଲେ ଇନଭେସିଭ୍ ମ୍ୟୁକରମାଇକୋସିସ୍। ଏଇଟା ଜାଣିବା ଇମ୍ପୋର୍ଟାଣ୍ଟ ଆଉ ଏଇଟା ଡାଇଗ୍ନୋସିସ୍ ଇମ୍ପୋର୍ଟାଣ୍ଟ କ'ଣ ପାଇଁ? ଆର ଟ୍ରିଟମେଣ୍ଟ ବହୁତ କଷ୍ଟଲି ଏବଂ ଯଦି ଏଟାକୁ ଆମେ ଟ୍ରିଟମେଣ୍ଟ ଠିକ୍ସେ ନ କରିପାରିବା, ଇନଭେସିଭ୍ ମ୍ୟୁକରମାଇକୋସିସ୍ ଆପଣଙ୍କ ମୋର୍ଟାଲିଟି ହେଉଛି 50 ଟୁ 70%। ତ ଭାବନ୍ତୁ କେତେ ହାଇ ରେଟ୍ ମୋର୍ଟାଲିଟି, ଇଭିନ୍ ମାନେ ମୋର୍ ଦ୍ୟାନ୍ କୋଭିଡ-19। ତ ସେଇ ଜିନିଷଟା ହେଉଛି ଇମ୍ପୋର୍ଟାଣ୍ଟ। ପ୍ରଥମ ଷ୍ଟେଜ୍ ଆମେ କ'ଣ ଦେଖିବା? ଯେତେବେଳେ ଆପଣ ସେଟା ନୋଜ୍ ବା ପାରାନାଜାଲ ସାଇନସ୍କୁ ଆଫେକ୍ଟେଡ୍ କରେ, ଯୋଉଟା ମୁଁ କହୁଥିଲି ସାଇନୋସାଇଟିସ୍ ବା ଫିଚର ଆସିବ, ଆପଣଙ୍କର ନାକ ପେନ୍ ହେବ, ନୋଜ୍ ବ୍ଲକେଜ୍ ହେବ, କଞ୍ଜେସନ୍ ହେବ ଏବଂ ନାକ ଯେଉଁ ପେନ୍ ହେବ ବହୁତ ସିଭିୟର ପେନ୍ ହୁଏ। ଆପଣ ଯେଉଁ ଚିକ୍ ବୋନ୍ ଦି ସାଇଡ୍ ଅଛି ସେଟା ସିଭିୟର ପେନ୍ ହୁଏ। ମୁଖ୍ୟତଃ ପେନ୍ ହେବା ଏବଂ ସ୍ୱେଲିଂ ଆସିବା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆପଣ ପେନ୍ ସ୍ୱେଲିଂଟା ନର୍ମାଲ ସାଇନୋସାଇଟିସ୍ ଆସେନି ଏବଂ କିଛି ଦିନ ପରେ ସେଟା କ'ଣ ହୁଏ, ସେଠି ଅଲରେଡ଼ି ମାନେ ନାକ ଭିତରେ ଅଲରେଡ଼ି ବ୍ଲାକିସ୍ ସ୍ପଟ୍ ଆସିଯାଏ ଏବଂ ବ୍ଲାକିସ୍ ଡିସଚାର୍ଜ ଆରମ୍ଭ ହୁଏ। ବେଳେବେଳେ ରକ୍ତ ବି ଆସେ, ବେଳେବେଳେ ବ୍ଲାକ୍ କଲର ରକ୍ତ ମିଶା ବି ଡିସଚାର୍ଜ ଆସେ। ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଏବଂ ସେଇଟା ଆଗକୁ ବଢ଼ିଗଲା ପରେ ଆଖି ଇନଭଲଭମେଣ୍ଟ ହେଲା ପରେ ଆପଣ ଆଖି କଞ୍ଜେସନ୍ ହୁଏ ଏବଂ ଆଖିଟା ଲାଲ ହେଇଯାଏ, ଫୁଲିଯାଏ, ଆଖି ବାହାରକୁ ପଳେଇ ଆସେ। ଆଉ ତା କିଛି ଦିନ ଗଲା ପରେ ଆପଣ ଥ୍ରୋଟ୍ ଅଲରେଡ଼ି ଇନଫେକ୍ସନ୍ ହୁଏ। ତେଣୁ ଏଇ ସବୁ ଇନିସିଆଲ ସିମ୍ପଟମ୍ସଟାକୁ ଆମକୁ ଧ୍ୟାନ ଦେବା ଦରକାର। ତେଣୁ ସେଥିପାଇଁ ମୁଁ କହୁଥିଲି, ଯଦି ଆପଣଙ୍କୁ କେବେ ବି କୋଭିଡ-19 ଆରୋଗ୍ୟ ଲାଭ କଲା ପରେ ଆପଣ ଯଦି ଅନକଣ୍ଟ୍ରୋଲ ଡାଇବେଟିସ୍ ଅଛି, ଲଙ୍ଗ ଟର୍ମ ଷ୍ଟିରଏଡ୍ ପାଇଛନ୍ତି କି ଲଙ୍ଗ ଟର୍ମ ଆଇସିୟୁ ଭେଣ୍ଟିଲେଟର ଅଛନ୍ତି, ତ ଆପଣଙ୍କୁ ଏଇସବୁ ଜିନିଷ ମନିଟରିଂ କରିବା ନିହାତି ଦରକାର। ଯଦି ଆପଣ ବ୍ଲାକିସ୍ ଡିସଚାର୍ଜକୁ ନେଗ୍ଲେକ୍ଟ କରିଦେଲେ କିମ୍ବା ଯଦି କୌଣସି ମୋମେଣ୍ଟରେ ନାକ ପେନ୍ ହେଉଛି, ହେଡାକ୍ ହେଉଛି, ମୁଣ୍ଡ ବିନ୍ଧୁଛି ଏବଂ ଥ୍ରୋଟ୍ ପେନ୍ ହେଉଛି, ଏଇସବୁ ଜିନିଷ ଆପଣ ନେଗ୍ଲେକ୍ଟ କଲେ ହୁଏତ ଆପଣ ବିପଦରେ ପଡ଼ିବେ।
ଯଦି କରୋନା ସଂକ୍ରମିତ କିଏ ଅଛନ୍ତି, କେତେ ଦିନ ପରେ ଏସବୁ ଲକ୍ଷଣ ଦେଖାଯାଏ ଯଦି କିଏ ଇନଫେକ୍ସନରେ ଅଛନ୍ତି?
ଦେଖନ୍ତୁ, ଆମେ ତ ଯାହା ଦେଖିଛେ, ଯୋଉ ଆମର ଏବେ ଯୋଉ ମହାରାଷ୍ଟ୍ର କିମ୍ବା ଦିଲ୍ଲୀରେ, ଗୁଜୁରାଟ, ସୁରଟରେ ଯାହା ସବୁ କେସ୍ ବାହାରିଛି, 2-3 ଦିନ ପରେ ଲୋକ ମ୍ୟାକ୍ସିମମ୍ ଆଫେକ୍ଟେଡ୍ ହେଇଛନ୍ତି।
ହୁଁ ହୁଁ
କୋଭିଡରୁ ଆରୋଗ୍ୟ ହେବାର 2-3 ଦିନ ପରେ ଆଫେକ୍ଟେଡ୍ ହେଇଛନ୍ତି।
ହୁଁ ହୁଁ
ତେଣୁ ଏଇ ଜିନିଷ ବି ଏବେ ବି ଦେଖାଯାଉଛି, କୋଭିଡ ଆଫେକ୍ଟେଡ୍ ହେଲା ପରେ ମାସେ 2 ମାସ ପରେ ବି ଲୋକଙ୍କ ପାଖରେ କେସ୍ ରିପୋର୍ଟେଡ୍ ହେଇଛି। ତ ଯେବେ ବି ଆପଣ କୋଭିଡରୁ ଆରୋଗ୍ୟ ଲାଭ କରୁଛନ୍ତି, ରେଗୁଲାର ମନିଟରିଂ ହେବାଟା ନିହାତି ଦରକାର। ଆଟଲିଷ୍ଟ ଏଇସବୁ ଜିନିଷ ଆପଣଙ୍କର, ଏଇସବୁ ଜିନିଷଟା ଆପଣ ତ ଘରେ ମନିଟରିଂ କରିପାରିବେ। ନାକରୁ ବ୍ଲାକ୍ ଡିସଚାର୍ଜ ଆସିବା, ଆଖି ଚେଞ୍ଜେସ୍ ଆସିଯିବା, ଚିକ୍ ବୋନେ କଲର ଚେଞ୍ଜେସ୍ ଆସିବା, ନାକ ଉପରେ ଗୋଟେ ବ୍ଲାକ୍ କଲର ସ୍ପଟ୍ ଗୋଟେ ଆସିଯିବା, ତ ଏଇଟା ଇନିସିଆଲ ସିମ୍ପଟମ୍, ସେଇଟା ଆରାମ ଗୋଟେ ଲୋକ ଜାଣିପାରିବେ।
ଆଚ୍ଛା।
କିନ୍ତୁ ମୁଖ୍ୟତଃ ଯଦି ଆପଣ ସେଇଠି ନେଗ୍ଲେକ୍ଟ କରିଦେଲେ, ଯଦି ଏଇଟା ଆଗକୁ ବଢ଼ିଗଲା, ଲଙ୍ଗସ ଆହୁରି ଖରାପ ହେଇଯିବ।
ହୁଁ ହୁଁ
କୋଭିଡ ଅଲରେଡ଼ି ଲଙ୍ଗସ ଆଫେକ୍ଟେଡ୍ ହେଇକି ଡ୍ୟାମେଜ୍ ହେଇଥିବ, ପୁଣି ଯଦି ମ୍ୟୁକରମାଇକୋସିସ୍ ଲଙ୍ଗସ ଧରିଲା, ଆହୁରି କ୍ଷତି ହେବ। ଆଉ ସ୍ପେସିଆଲି ନ୍ୟୁରୋଲୋଜି ହିସାବରେ ମୁଁ କହିବି, ପ୍ରାୟ 10ରୁ 15 କେସ୍ ମୁଁ ମ୍ୟୁକରମାଇକୋସିସ୍ ଦେଖିଛି, ଯୋଉଟା ମୁଁ ସେରେବ୍ରାଲ ମ୍ୟୁକରମାଇକୋସିସ୍ ମୁଁ କହେ, ମାନେ ମ୍ୟୁକରମାଇକୋସିସଟା ବ୍ରେନ୍କୁ ପଳାଏ, ଆପଣ ନାଜୋଫାରିଙ୍କ୍ସ ଦେଇ ବ୍ରେନ୍କୁ ଉଠିଯାଏ, ଅର୍ବିଟ୍ ଦେଇକି ବ୍ରେନ୍କୁ ଯାଏ।
ଆଚ୍ଛା।
ସେଇ ଜାଗାରେ କ'ଣ ହୁଏ, ଲୋକଙ୍କର ମୁଣ୍ଡ ବିନ୍ଧା ହୁଏ, ବ୍ରେନ୍ ପ୍ରେସର ବଢ଼ିଯାଏ, ଷ୍ଟ୍ରୋକ୍ ଫ୍ରୋକ୍ ହୁଏ, ପାରାଲିସିସ୍ ଧରିଦିଏ ଏବଂ ବହୁତ କେସ୍ରେ ମାନେ ଭେସେଲ ଫେସେଲ ଇନଭଲ୍ଭ ହେଇକି ଲୋକଙ୍କ ଡେଥ୍ ବି ହେଇପାରେ। ତ ଯେପର୍ଯ୍ୟନ୍ତ ଯାକେ ଆମର ଲୋକାଲାଇଜ୍ ହେଇକି ଅଛି, ତ ଜିନିଷ ଟ୍ରିଟମେଣ୍ଟ ଆରାମରେ ହେଇପାରିବ।
ହୁଁ ହୁଁ
ଆମେ ଯେଉଁ ନାକର ଡିସଚାର୍ଜ ଥାଏ, ସେ ନାକ ଭିତରୁ କିଛି ଟିସ୍ୟୁ ନେଇ ଆମେ ସେଇଟାକୁ କଲଚର କରିଥାଉ, ଟେଷ୍ଟ PCR test କରିଥାଉ କିମ୍ବା ବାୟୋପ୍ସି କରିଥାଉ, କଲଚର କରିଥାଉ। ୱାନ୍ସ ଆମେ ପାଇଗଲେ କି ହଁ, ସେ ମ୍ୟୁକରମାଇକୋସିସ୍ ଅଛି, ତ ଆମେ ଅର୍ଲି ଟ୍ରିଟମେଣ୍ଟ ଆରମ୍ଭ କରିଥାଉ। ଅଲଦୋ ଟ୍ରିଟମେଣ୍ଟ ଟିକେ ଲେନ୍ଦି ଟ୍ରିଟମେଣ୍ଟ ଏବଂ ଟିକେ କଷ୍ଟଲି ଟ୍ରିଟମେଣ୍ଟ, ଯଦି ଆମେ ଇନିସିଆଲ ଷ୍ଟେଜ୍ ଟ୍ରିଟମେଣ୍ଟ ଆରମ୍ଭ କରିବା, ନିହାତି ଆରୋଗ୍ୟ ଲାଭ କରିପାରିବା। ତେଣୁ ପ୍ରଥମ ଜିନିଷ ହେଉଛି ଆମର early diagnosis and early treatment, ତା ଉପରେ ଫୋକସ୍ କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା ଆଜ୍ଞା, ନିହାତି ଭାବରେ। ଅମୃତ ସାର୍, ଆପଣଙ୍କ ପାଖକୁ ଆସିବି। ଯେମିତିକି ମାନେ ନାକ ଇନଫେକ୍ସନ୍ କରୁଛନ୍ତି, ଯେମିତିକି ସାର୍ କହିଲେ ଯେ ନାକରୁ ବ୍ଲଡ଼ ବାହାରିବା ବା ବ୍ଲାକ୍ କଲର୍ର ଯେମିତିକି ବ୍ଲଡ଼ ବାହାରିବା, ଆଉ ଏମିତି ଆଖିକୁ ବି ଧୀରେ ଧୀରେ କମ୍ ଦେଖାଯାଉଛି, ଯାହାକୁ ଆଖିକୁ ମଧ୍ୟ କାଢ଼ିବାକୁ ପଡ଼ୁଛି, ଏ ପ୍ରକାର ଏକ ମାନେ ସଂକ୍ରମଣ।
ଏଇଟା ଯେମିତି କହିଲି ସାର୍, ଯେଉଁଟା କହିଲେ ଦୁଇ ପ୍ରକାର ଆମେ କହୁଛୁ, ଗୋଟେ ଲୋକାଲ ମ୍ୟୁକରମାଇକୋସିସ୍ ଆଉ ଗୋଟେ ହେଲା ଇନଭେସିଭ୍।
ହୁଁ ହୁଁ
ତ ଲୋକାଲି ଯେଉଁଟା ଆମେ ଯେମିତି କହିଲୁ ନାକରେ ହେଲା, ଆଖିରେ ହେଲା, କିନ୍ତୁ ଯଦି ସେଇଟା ଇନସାଇଡ୍ ଭିତରକୁ ଗଲା ତାହେଲେ ସେଇଟା ଡାଇଗ୍ନୋସିସ୍ ଡିଫିକଲ୍ଟ ହେବ। ଆପଣଙ୍କର ନାକରେ ମ୍ୟୁକରମାଇକୋସିସ୍ ହେଇଛି, ଆମେ ଇଜିଲି ଡାଇଗ୍ନୋସିସ୍ କରିପାରିବା, କିନ୍ତୁ ଆପଣ ଲଙ୍ଗସରେ ମ୍ୟୁକରମାଇକୋସିସ୍ ହେଲେ ଆପଣଙ୍କୁ ସିଟି ସ୍କାନ୍ ଗୋଟେ ହଉ ବା ଆପଣ ବ୍ରଙ୍କୋସ୍କୋପି ହଉ ବା ଆପଣଙ୍କୁ ସେ ଲାଭେଜ୍ ନେବା ପାଇଁ ପଡ଼ିବ ବା ବାୟୋପ୍ସି କଲେ ଆମେ ମ୍ୟୁକରମାଇକୋସିସ୍ କନଫର୍ମ କରିପାରିବା।
ହୁଁ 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 ହୁଁ
ତ ସେଇଟା ଗୋଟେ very difficult situation and invasive procedure ଏବଂ ମାନେ ତା ଦେହରେ ରିସ୍କ ରହିଛି। ତ ତେଣୁ ଆର୍ଲି ଷ୍ଟେଜ୍ରେ ଯଦି ଆମେ ଡାଇଗ୍ନୋସିସ୍ କରିପାରୁଛୁ, ଯେମିତି ଯଦି ନାକରେ ଇନଫେକ୍ସନ୍ ଅଛି ବା ତାହେଲେ ଏବଂ ଆର୍ଲି ଟ୍ରିଟମେଣ୍ଟ ଷ୍ଟାର୍ଟ ହେଉଛି ଫଙ୍ଗସ୍ ଇନଫେକ୍ସନ୍ ପାଇଁ, ତାହେଲେ ସେ କମ୍ପ୍ଲିକେସନ୍ ଆଡ଼କୁ ହୁଏତ ପେସେଣ୍ଟ ଯାଇନପାରେ।
ହଁ ଆଜ୍ଞା, ନିହାତି ଭାବରେ ଶ୍ରୀଯୁକ୍ତ ପାତ୍ର, ଆପଣଙ୍କ ପାଖକୁ ଆସିବେ। ଯେଉଁଭଳି ଭାବରେ ଇଏ ଯେମିତି ଆପଣ କହୁଛନ୍ତି ଯେ ଏ ପରିବେଶକୁ କେବଳ ସ୍ୱଚ୍ଛ ରଖିବାକୁ ପଡ଼ିବ, ପରିବେଶକୁ ଆମେ ସଫାସୁତୁରା ରଖିବା ସହ ନିଜେ ମଧ୍ୟ ସଫାସୁତୁରା ରଖିପାରିବା, ଏହା ଛଡ଼ା ଆଉ କିଛି ଆପଣ ମତ ରଖିପାରିବେ କି, ଆଉ କ'ଣ କରିପାରିବା?
ହଁ, ବହୁତ କିଛି ରହିଛି କରିବା ପାଇଁ ଆମକୁ, କାହିଁକିନା ବର୍ତ୍ତମାନ ଯେହେତୁ ଆମେ ଦେଖୁଛୁ ଏଟା ଯେ ପ୍ରଥମେ ଆମେ ଏହାକୁ ଜାଣିବାକୁ ପଡ଼ିବ ଯେ ସିରିୟସ୍ ପେସେଣ୍ଟ ଯେ ଭଲ ହେଉଛନ୍ତି ତାଙ୍କ ନାକରୁ ବାହାରୁଛି ନା ମାଇଲ୍ଡ ପେସେଣ୍ଟ ବା ପ୍ରିଲିମିନାରୀ ପେସେଣ୍ଟ ନାକରୁ ବାହାରୁଛି।
ଆଜ୍ଞା। ହୁଁ
ଆଗେ ଏଟାକୁ ଆମେ ଭଲ ଭାବରେ ଦେଖିବାକୁ ପଡ଼ିବ, ଆଗେ ଏସର୍ଟେନ୍ କରିବାକୁ ପଡ଼ିବ।
ହୁଁ ହୁଁ
ଯଦି ସିରିୟସ୍ ପେସେଣ୍ଟଙ୍କ ପାଖରୁ ମାନେ ଭଲ ହେଲା ପରେ, ସିରିୟସ୍ ପେସେଣ୍ଟ ଭଲ ହେଲା ପରେ ଯଦି ନାକରୁ ଏଇ ବ୍ଲାକ୍ ରଙ୍ଗର ପାଣି ବାହାରୁଛି ବା ଫଙ୍ଗାସ୍ ବାହାରୁଛି, ତାହେଲେ ଆମେ ଦେଖିବା ଯେ ସିରିୟସ୍ ପେସେଣ୍ଟ ମାନେ କେଉଁ ପରିବେଶ ମଧ୍ୟ ଦେଇ ଗତି କରିଥିଲେ। ନିଶ୍ଚୟ ସେମାନେ ବିଭିନ୍ନ ରକମ ପରିବେଶ ଦେଇ ଗତି କରନ୍ତି। ପ୍ରଥମେ ହେଲା କ'ଣ ନା ସେମାନେ ଗୋଟେ ରୁମ୍ ଭିତରେ ଆବଦ୍ଧ ରହିଥିବେ ବା ହସ୍ପିଟାଲ ଆବଦ୍ଧ ରହିଥିବେ, ବିଭିନ୍ନ ଲୋକଙ୍କ ମାନେ ନର୍ସ ଡକ୍ଟରଙ୍କ ପାଖ ସଂସ୍ପର୍ଶ ଆସିଥିବେ, ପ୍ଲସ୍ ସେମାନେ ଭେଣ୍ଟିଲେଟର ବା ଅକ୍ସିଜେନ୍ ସିଲିଣ୍ଡର ବା ବିଭିନ୍ନ ରକମ ଷ୍ଟେରଏଡ଼ ଔଷଧ ଖାଇଥିବେ।
ହୁଁ ହୁଁ
ଏଇସବୁ ବିଭିନ୍ନ ରକମ ଯେଉଁ ମାନେ ଇଏ ଭିତରେ ଦେଇ ଆସନ୍ତି, ଗୋଟେ ଆବଦ୍ଧ ପରିବେଶରେ ସେମାନେ ରହିଛନ୍ତି ଏବଂ ସେଇ ପରିବେଶ ଯେତେବେଳେ ବାହାରି ଆସୁଛନ୍ତି, ସେତେବେଳେ ଆମେ ତାଙ୍କୁ କ'ଣ କରାଯିବ ନା ତାଙ୍କୁ 1.5 ମାସ 2 ମାସ ପର୍ଯ୍ୟନ୍ତ ତାଙ୍କୁ କୁହାଯିବ ଯେ ସେମାନେ କେୟାରଫୁଲ୍ ରୁହନ୍ତୁ, ସାବଧାନ ରୁହନ୍ତୁ। ଏବଂ ବର୍ତ୍ତମାନ ତାଙ୍କର କାମ ହେଲା କ'ଣ ନା ଯେତେ ଶରୀର ଭିତରକୁ ଅମ୍ଳଜାନ ନେବା, ଅମ୍ଳଜାନ ଯେତେ ସେମାନେ ନ୍ୟାଚୁରାଲ ବାୟୁ ଗ୍ରହଣ କରିବା ଏବଂ ନ୍ୟାଚୁରାଲ ବାୟୁ ଗ୍ରହଣ କଲେ ସେଇଟା ଅଟୋମେଟିକ୍ ଏ ପାରାସାଇଟ୍ ଗୁଡ଼ାକ, କାରଣ ସେମାନେ ଭଲ ପରିବେଶରେ ତିଷ୍ଠି ପାରନ୍ତି ନାହିଁ।
ନ୍ୟାଚୁରାଲ, ଆଜ୍ଞା ଆଜ୍ଞା।
ଯେହେତୁ ଏଟା ଲଙ୍ଗ ଇନଫେକ୍ସନ୍ ଯଦି ହେଇଛି, ଯଦି ନାଜାଲ ସାର୍ ଯେଟା କହିଲେ ନାଜାଲ ଇନଫେକ୍ସନ୍ ହେଲେ ଆମେ ସିନା ତାକୁ ଭଲ କରିଦେଇପାରିବା, ଯଦି ଏଭାସିସ୍ ହେଇଯିବ, ଯେତେବେଳେ ଲଙ୍ଗ ଇନଫେକ୍ସନ୍ ହେଇଯିବ, ଯେଉଁଟାକି ଲଙ୍ଗସଟା ହେଲା ଭେରି ସେନ୍ସିଟିଭ୍ ଅର୍ଗାନ୍ସ, ହାଇଲି ଭାସ୍କୁଲାରାଇଜ୍ଡ ଏବଂ ତା ମାଧ୍ୟମରେ ସବୁକିଛି ଚାଲିଛି।
ହୁଁ ହୁଁ ଆଜ୍ଞା ଆଜ୍ଞା
ତେଣୁ ଯଦି ଲଙ୍ଗସ ଇନଫେକ୍ସନ୍ ହେଉଛି, ସେଟା ହୁଏତ ବ୍ରେନ୍କୁ ଯାଇପାରେ, କିଡ଼ନୀ, ହାର୍ଟ ସବୁଆଡ଼କୁ ଯାଇପାରେ। ଯେହେତୁ ଲଙ୍ଗଟା ହାଇଲି ଭାସ୍କୁଲାରାଇଜ୍, ସେଠୁ ସବୁଆଡ଼କୁ ରକ୍ତ ପ୍ରଚଳନ ପର୍ଯ୍ୟନ୍ତ ଚାଲିଛି, ଅକ୍ସିଜେନେଟେଡ୍ ବ୍ଲଡ଼ ଯାଉଛି, ସବୁ ଯାଉଛି।
ଆଜ୍ଞା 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 ଆଜ୍ଞା।
ତେଣୁ ଲଙ୍ଗସ ଯଦି ହେଇଥିବ ତାକୁ ଆମେ ସିରିୟସଲି ଚିନ୍ତା କରିବା ଏବଂ ପ୍ରଥମ କଥା ହେଲା ଆମେ ନିଜ ଆଡ଼ୁ କିଛି ଚେଷ୍ଟା କରିବା।
ହୁଁ
ଡକ୍ଟର ତ ଔଷଧ ବାହାର କରିବେ, ସେମାନେ ନିଶ୍ଚୟ ଦେବେ। ତା ଆଗରୁ ଆମେ ପ୍ରାଥମିକ ଚିକିତ୍ସା କରିବା। ଷ୍ଟିମ୍ଟା ହେଲା ଲଙ୍ଗସ ପାଇଁ ଭଲ, ମାଇଲ୍ଡ ଷ୍ଟିମ୍, ସେ ସବୁ ପରିଷ୍କାର କରିଦେବ।
ଆଚ୍ଛା। ହୁଁ ହୁଁ
ଆଉ ପାରାସାଇଟ୍ର ଶତ୍ରୁ ହେଲା ଷ୍ଟିମିଂ, ପାରାସାଇଟ୍ର ଶତ୍ରୁ ହେଲା ଷ୍ଟିମିଂ। ତେଣୁ ଷ୍ଟିମିଂ ଆମେ କରିବା ଭଲ ଭାବରେ, ପରିଷ୍କାର କରିବା, ନାକକୁ ପରିଷ୍କାର କରିବା, ଗର୍ଗଲିଂ କରିବା, ଯେଟା କହୁଥିଲେ ବାରମ୍ବାର କହୁଥିଲି, ଯେଟା କହୁଥିଲେ, କିମ୍ବା ଉଷୁମ ପାଣି ଇଏ କରିବା, ମାନେ ବ୍ୟବହାର କରିବା, ପିଇବା, ଇଏ କରିବା, କେତେବେଳେ ଜିନିଷ ହାତ ଗୁଡ଼ା ପରିଷ୍କାର ପରିଚ୍ଛନ୍ନ ରଖିବା, ବୁଝିଲେ।
ଆଚ୍ଛା। ହୁଁ ହୁଁ ଆଜ୍ଞା ଆଜ୍ଞା। ହୁଁ ହୁଁ
ତେଣୁ ଏଇଗୁଡ଼ା ଯଦି କେତେ ଜଣ କରାଯାଇପାରିବ, ତାହେଲେ ମୁଁ ଭାବୁଛି ଆମେ ଯଦି ପରିବେଶକୁ ରଖିଲେ ଆମେ 50% କ'ଣ 60% ଆମେ ଏହାକୁ ଭଲ କରିଦେଇପାରିବା।
ନିହାତି ଭାବରେ। ଡକ୍ଟର ଚୌଧୁରୀ, ଯଦି ଆମେ ଦେଖିବା, କାହିଁକିନା କରୋନା ସଂକ୍ରମିତଙ୍କର କେଉଁ ବୟସର ରୋଗୀଙ୍କୁ ଏହା ବେଶୀ ଆଫେକ୍ଟେଡ୍ କରୁଛି, ନା ଏମିତି କିଛି ବୟସ ସୀମା ନାହିଁ?
ନାଇଁ, ଆମେ ଦେଖିଲେ ଦେଖନ୍ତୁ, ଆମେ ତ ଏବେ ତ ଯୋଉ କୋଭିଡ-19 ଦ୍ୱିତୀୟ ରୂପ ଆଇଛି, କୋଭିଡ-21, ଏ ଯୋଉ ଦ୍ୱିତୀୟ ଲହରୀ ଆସିଛି, ଏଥିରେ ଆଉ ବୟସ ସୀମା କିଛି ନାହିଁ।
ହୁଁ ହୁଁ
ଆମେ ଆପଣ ବି ଦେଖୁଥିବେ, ଆମେ ବି ବହୁତ କେସ୍ ପାଉଛେ, ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଆଫେକ୍ଟେଡ ହେଉଛନ୍ତି।
କିନ୍ତୁ ଏବେ ଯେଉଁ ତୃତୀୟ ଷ୍ଟେଜ୍ ଆସୁଛି, ଯାହାକି କହୁଛନ୍ତି କି ଛୋଟ ପିଲାଙ୍କୁ ବେଶୀ ସଂକ୍ରମଣ ହେବାର ଚାନ୍ସ ରହିଛି।
ଯାହାକି ହଁ, ଆମେ ଏଇଟା ଭାବୁଛେ, ଏଇଟା ଆମର ତଥ୍ୟ କହୁଛି, ଯୋଉଟା ଆମର ଆକଳନ କରାହେଇଛି, କିନ୍ତୁ କ'ଣ ହବ ଏଇଟା ତ ସମୟ କହିବ। ଆମେ ଏଇଥିପାଇଁ ଭାବୁଛେ, ଯେହେତୁ ଆମର ଓଲ୍ଡ ଏଜ୍ 45 ଅଧିକା ଲୋକଙ୍କୁ ଭ୍ୟାକ୍ସିନେସନ ଦିଆସରିଛି ଏବଂ ୟଙ୍ଗ ଏଜ୍ କେସ୍ରେ ଭ୍ୟାକ୍ସିନେସନ ଆରମ୍ଭ ହୋଇସାରିଛି ଏବଂ ଆମ ପାଖରେ ରହିଗଲେ ଖାଲି ଶିଶୁ ବର୍ଗ ଯେଉଁମାନେ 18ରୁ କମ୍ ରହିଲେ, ସେମାନଙ୍କୁ ଯେହେତୁ ଆମେ ସଫିସିଏଣ୍ଟ ଭ୍ୟାକ୍ସିନେସନ ଦେଇପାରି ନଥିବା, ତ ଆଶା ରହୁଛି ଯଦି କାଲି ସକାଳେ ତୃତୀୟ ୱେଭ୍ ଆସେ, ତୃତୀୟ ଲହର ଆସେ, ତ ସେମାନେ ବେଶୀ ଆଫେକ୍ଟେଡ ହେବେ।
ଆଜ୍ଞା ଆଜ୍ଞା। ହୁଁ
ତ ସେଇଟା ତ ଗୋଟେ ମେନ୍ ଜିନିଷ, ସେଇଟା ସମୟ ଯୋଉଟା ଆକଳନ ଜିନିଷ, ସେଇଟା ସମୟ କହିବ।
ହୁଁ
କିନ୍ତୁ ଏଇ ମ୍ୟୁକରମାଇକୋସିସ୍ ପରିପ୍ରେକ୍ଷୀରେ ମୁଁ କହିବି, ଏଇଟା ମୁଖ୍ୟତଃ ଓଲ୍ଡ ଏଜ୍ରେ ହୁଏ। ତେଣୁ ସମସ୍ତେ ଏଥିରେ ଆଫେକ୍ଟେଡ ହେବେ କି ସମସ୍ତଙ୍କ ପାଇଁ ରିସ୍କ, ଏଇଟା କିଛି ବ୍ୟସ୍ତ ହେବା ଦରକାର ନାହିଁ, ଆପ୍ରିହେନ୍ସିଭ ହେବା ଦରକାର ନାହିଁ, ପ୍ୟାନିକ୍ ହେବା ଦରକାର ନାହିଁ।
ଆଜ୍ଞା।
ଏଇଟା ବାରମ୍ବାର କୁହାଯାଇଛି ଅପରଚୁନିଷ୍ଟ ଇନଫେକ୍ସନ, ତାକୁ ସୁଯୋଗ ମିଳିଲେ ହୁଏ। ତେଣୁ ଯୋଉଠି ବଡିର ଇମ୍ୟୁନିଟି ବହୁତ ସପ୍ରେସ୍ ହେଇଯାଏ, ଓଲ୍ଡ ଏଜ୍ ରୋଗୀ ହୁଅନ୍ତୁ କିମ୍ବା ତାଙ୍କୁ ହାଇ ଷ୍ଟିରଏଡ୍ ଦିଆଯାଇଥାଏ, ଅନକଣ୍ଟ୍ରୋଲ ଡାଇବେଟିସ୍ ହୁଅନ୍ତୁ କିମ୍ବା ତାଙ୍କର ଯୋଉଟା ଆମେ କହୁଛୁ ଅତ୍ୟଧିକ ମାତ୍ରାରେ ଆଣ୍ଟିବାୟୋଟିକ୍, ଇଆଡ଼ୁ ସିଆଡ଼ୁ ଆଣ୍ଟିବାୟୋଟିକ୍ ଦେବା, କିମ୍ବା ଯେଉଁମାନେ ଲଙ୍ଗ ଟର୍ମ ଭେଣ୍ଟିଲେଟରରେ ପୁରା ରୁହନ୍ତି, ସେଇମାନଙ୍କ କେସ୍ରେ ହୁଏ। ସେମିତି ଯେଉଁମାନେ ମାଇଲ୍ଡ କିମ୍ବା ମଡରେଟ୍ କେସ୍ରେ ହେବନି, କିମ୍ବା ଛୋଟ ପିଲାଙ୍କ କିମ୍ବା ୟଙ୍ଗ ଏଜ୍ କେସ୍ରେ ଆମେ ଏ ଜିନିଷ ଦେଖୁନେ। ମେନଲି ଓଲ୍ଡ ଏଜ୍ ଆଉ ଇମ୍ୟୁନୋ କମ୍ପ୍ରମାଇଜ ଲୋକଙ୍କ ପାଖରେ ଦେଖାଯାଏ। ତେଣୁ ସେମାନଙ୍କୁ ଏଇସବୁ ଜିନିଷଟା ପ୍ରିକସନ୍ ନେବା ନିହାତି ଦରକାର।
ଆଜ୍ଞା। ଡକ୍ଟର ଅମୃତ ସାର୍, ଯେମିତିକି ଏଇ ଯେଉଁ ରୋଗ ମାନେ ନିହାତି ଭାବରେ ଏମିତି କିଛି ବ୍ୟାଧି ନୁହଁ ଏଇଟା, ବା ମାନେ ଏମିତି କିଛି ବୟସ ଦେଖାଯାଉନି କି ଅଧିକ ଓଲ୍ଡ ଏଜ୍ ଲୋକଙ୍କୁ ହିଁ ଅଧିକ ସଂକ୍ରମଣ କରୁଛି, ଯେମିତି କେଉଁ କେଉଁ ରୋଗୀ, ମାନେ କେଉଁ କେଉଁ ରୋଗୀ ପାଇଁ ଏଇଟା ଅଧିକ ଖତରନାକ ହୋଇପାରିବ?
ପ୍ରଥମତଃ ମୁଁ କହିଛି ଯେଉଁମାନେ ଅନକଣ୍ଟ୍ରୋଲ ଡାଇବେଟିସ୍ ରହୁଛି, ମାନେ କିଛି ଲୋକ ଅଛନ୍ତି ଯେମିତି କହୁଛି ଜାଣିନାହାନ୍ତି ତାଙ୍କର ଡାଇବେଟିସ୍ ଅଛି, କୋଭିଡ଼ ପରେ ସେମାନେ ଜାଣୁଛନ୍ତି। ତ କିଛି ପେସେଣ୍ଟ ବି କୋଭିଡ଼ ଦ୍ୱାରା ଯେଉଁ ଆଡ଼ମିସନ୍ ହେଉଛନ୍ତି, ତାଙ୍କର ବ୍ଲଡ଼ ସୁଗାର ସେଠି ରହିବା ଭିତରେ ବି କଣ୍ଟ୍ରୋଲ ହେଉନି, ସେମାନେ ଡିସଚାର୍ଜ ହେଉଛନ୍ତି, ତାଙ୍କର ବି ବ୍ଲଡ଼ ସୁଗାର କଣ୍ଟ୍ରୋଲ ହେଉନି।
ହୁଁ
ତ ସେଇ ଯେଉଁମାନେ ଅନକଣ୍ଟ୍ରୋଲ ଡାଇବେଟିସ୍ ୱିଥ୍ କୋଭିଡ଼, ତା ସହିତ ପ୍ରଲଙ୍ଗ ଭେଣ୍ଟିଲେସନରେ ରହିଛନ୍ତି ବା ଅକ୍ସିଜେନ୍ ଥେରାପିରେ ରହିଛନ୍ତି ବା ଲଙ୍ଗ ଟର୍ମ ତାକୁ ଇମ୍ୟୁନୋ ଷ୍ଟିରଏଡ଼ ଯେଉଁଟା ଦିଆହେଉଛି, ସେ ଗ୍ରୁପ୍ ଗୋଟେ ପେସେଣ୍ଟ ରହିଲେ। ଆଉ ଗୋଟେ ଯେମିତି କହିଲି, ଯେଉଁମାନେ କିଡ଼ନୀ ଡାୟାଲିସିସ୍ ହେଉଛନ୍ତି, ସେମାନେ ଇମ୍ୟୁନୋ କମ୍ପ୍ରମାଇଜ୍ ହେଉଛନ୍ତି, ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହୁଅନ୍ତୁ, କାର୍ଡ଼ିଆକ୍ ଡିଜିଜ୍ ବା କାର୍ଡ଼ିଆକ୍ ଯେଉଁମାନଙ୍କର ଇଣ୍ଟରଭେନସନ୍ ହେଉଛି ଲଙ୍ଗସରେ ବା ତାଙ୍କର ହାର୍ଟରେ, ଏଇସବୁ ରୋଗୀମାନଙ୍କ ପାଇଁ ଏଇଟା ଗୋଟେ ନିଶ୍ଚୟ ଗୋଟେ ବିପଜ୍ଜନକ ସ୍ଥିତିରେ ରହୁଛି। ତେଣୁ ଆମକୁ ଯେଉଁଟା କହିଲି, ଏଇସବୁ ଆମେ ଫାର୍ଷ୍ଟ ହେଲା ଆମକୁ ପ୍ରିକସନ୍ କ'ଣ ନେବା ପାଇଁ ପଡ଼ିବ। ପ୍ରିକସନ୍ରେ ଯେଉଁଟା କହିଲି, ଆପଣଙ୍କ ହସ୍ପିଟାଲ ଷ୍ଟେଟାକୁ ଆମକୁ କମାଇବା ପାଇଁ ପଡ଼ିବ। ତ ଆପଣଙ୍କୁ ଯେତେ କୋଭିଡ଼ ହେଉଛି, ଲୋକମାନେ ଡାଇଗ୍ନୋସିସ୍ କରିବାରେ ଡେରି କରୁଛନ୍ତି ତ ଏବଂ ପେସେଣ୍ଟ ସିରିୟସ୍ ହେଉଛନ୍ତି। ତ ଯେଉଁଦିନ ଫାର୍ଷ୍ଟ ଡେ ଅର୍ ସେକେଣ୍ଡ ଡେ ଯେଉଁ ସିମ୍ପଟମ୍ସ ଆପଣଙ୍କ ଆରମ୍ଭ ହେଉଛି, ଆପଣ ସେତେବେଳରୁ ଟେଷ୍ଟିଂ କରାନ୍ତୁ। ଲୋକ 10 ଦିନ ଜ୍ୱର ହେଲା ପରେ ଟେଷ୍ଟ କରୁଛନ୍ତି, ସେତେବେଳକୁ ଜାଣୁଛନ୍ତି ତାଙ୍କର ବ୍ଲଡ଼ ସୁଗାର ବଢ଼ିଗଲାଣି, କୋଭିଡ଼ ସିରିୟସ୍ ହେଇଗଲାଣି। ତ ଡେ ୱାନ୍ରୁ ଟେଷ୍ଟିଂ କରନ୍ତୁ, ଔଷଧ ଠିକ୍ ସମୟରେ ଆରମ୍ଭ କରନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ତ ଆମେ ଯେମିତି କହିଲା, କୋଭିଡ଼ଟାର ଯେଉଁ ଆମେ ସିଭିୟର କୋଭିଡ଼କୁ ଯଦି ଆମେ ପ୍ରିଭେଣ୍ଟ କରିପାରିବା, ସେଇ ଷ୍ଟେଜ୍କୁ ଯଦି ନ ଯିବା, ଡେଫିନେଟଲି ଆମର ଏସବୁ ଚାନ୍ସେସ୍ ରହିବନି। ତ ଆମେ ସବୁବେଳେ କୋଭିଡ଼କୁ ଆର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ କରିବା, ଆର୍ଲି ଷ୍ଟେଜ୍ରେ ଟ୍ରିଟମେଣ୍ଟ କରିବା, ସୋ that ଯେଉଁ କୋଭିଡ଼ରେ ଆପଣ କମ୍ପ୍ଲିକେସନ୍ ହେଉ ବା ପୋଷ୍ଟ କୋଭିଡ଼ ଆମେ ଯେଉଁ କମ୍ପ୍ଲିକେସନ୍ କହୁଛୁ, ପୋଷ୍ଟ କୋଭିଡ଼ ଫାଇବ୍ରୋସିସ୍ ହେଉଛି ବା post COVID fungal infection, bacterial infection, ଏଭ୍ରିଥିଙ୍ଗର possibility ରହିଛି, ସେଗୁଡ଼ାକୁ ଏଡ଼େଇ ପାରିବା ଯେତେବେଳେ ଆମେ ଆର୍ଲି ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା ଏବଂ ହସ୍ପିଟାଲର ଷ୍ଟେଟାକୁ ବହୁତ କମ୍ କରିବାକୁ ପଡ଼ିବ। ଖୁବ୍ ଶୀଘ୍ର ହସ୍ପିଟାଲରେ ରହିକି ଶୀଘ୍ର ଆମେ ଡିସଚାର୍ଜ ହେଇକି ଘରକୁ ଆସିବା।
ଆଜ୍ଞା।
ଘରେ ଆମର ବାକି ଆମେ ଯାହା ବା ଟ୍ରିଟମେଣ୍ଟ ଆପଣଙ୍କ ଯେଉଁଟା କୋମର୍ବିଡ଼ିଟିସ୍ ରହିଛି, ତାର ପ୍ରପର ଟ୍ରିଟମେଣ୍ଟ ହେବା ଦରକାର। ଏବଂ କରୋନା ତ କରୋନାର ଫାଷ୍ଟ ଯେମିତି 42 ୱିକ୍ସ ହେଉଛି ବେଶୀ ଭାଇଟାଲ, ଯେଉଁ ସମୟରେ ଯାହା ବି ସେ କମ୍ପ୍ଲିକେସନ୍ ସେଇ 2 ସପ୍ତାହ ଭିତରେ ହିଁ କରିବ। ତାପରେ ଯେଉଁ ଜିନିଷ ରହିଲା, ସେଇଟା ପୋଷ୍ଟ କୋଭିଡ଼ କମ୍ପ୍ଲିକେସନ୍ ହିସାବରେ ତାକୁ ନିଆଯାଉଛି।
ଆଜ୍ଞା,
ତ ଆମକୁ ସବୁ ଜିନିଷ ପ୍ରତି ସତର୍କତାଟା ଅବଲମ୍ବନ କରିବାଟା ନିହାତି ଅବଶ୍ୟକ, ଆମ ମନ ଭିତରେ ରହିବା ଦରକାର।
ନିହାତି ଭାବରେ ସତର୍କତା ହିଁ ରହିବା ଦରକାର।
ଇଏ ଗୋଟେ ଇନଫେକ୍ସନ୍ ଆମକୁ ହେଇପାରିବ, ଆମେ ତା ପାଇଁ କ'ଣ ପ୍ରିକସନ୍ ନେବା, ସେସବୁ ଜିନିଷକୁ ଆମେ ସଜାଗ ଏବଂ ସତର୍କ ହେଇ ରହିବା ଦରକାର।
ଆଜ୍ଞା, ନିହାତି ଭାବରେ ସଜାଗ ସତର୍କତା ନିହାତି ଆବଶ୍ୟକ ରହିଛି। ଶ୍ରୀଯୁକ୍ତ ପାତ୍ର, ଯେମିତିକି ଆମେ କହିବା ବ୍ଲାକ୍ ଫଙ୍ଗସ୍ ନ ହେବା ପାଇଁ ଆଗୁଆ ସଚେତନତା ପଦକ୍ଷେପ କ'ଣ ନେଇପାରିବା, ଘରୋଇ ହଉ ବା ପ୍ରାକୃତିକ ଉପାୟରେ ହଉ?
ଦେଖନ୍ତୁ, ଆମେ ଆଗୁଆ ସଚେତନ ନା ଯେଟା ଆମେ ପ୍ରଥମ କାମ ହେଲା, ବର୍ତ୍ତମାନ ଦେଖୁଛୁ ପେସେଣ୍ଟ ମାନେ ସିରିୟସ୍ ପେସେଣ୍ଟ ଭଲ ହେଲା ପରେ ଆସୁଛି।
ଆଜ୍ଞା।
ଭବିଷ୍ୟତରେ ସାର୍ ଯେଟା କହୁଛନ୍ତି, ଛୋଟ ପିଲାଙ୍କୁ ବି ହେଇପାରେ, ବଡ଼ ପିଲାଙ୍କୁ ବି ହେଇପାରେ।
ହୁଁ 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 ହୁଁ
ତେଣୁ ଆମେ ପ୍ରିକସନ୍ ଦୃଷ୍ଟିରୁ ଆମେ ଖାଦ୍ୟପେୟରୁ ମଧ୍ୟ ପ୍ରିକସନ୍ ନେବାକୁ ପଡ଼ିବ।
ହୁଁ ହୁଁ
ଦେଖନ୍ତୁ, ଏଇ ପାରାସାଇଟ୍ ମାନେ କ'ଣ? ଗୋଟେ ପରଭୋଜୀ, ହୋଷ୍ଟ ଉପରେ ନିର୍ଭର କରେ।
ହୁଁ ହୁଁ
ହୋଷ୍ଟ ଯେମିତି ଖାଦ୍ୟ ଖାଇବ, ସେଇ ଖାଦ୍ୟ ସେ ଆରୋହଣ କରି ସେ ବଞ୍ଚେ। ତେଣୁ ହୋଷ୍ଟ ଏମିତି ଖାଦ୍ୟ ଖାଇବା ଦରକାର ଯେଉଁଟାକି ତାକୁ ରୁଚିକର ହେବ ନାହିଁ, ପାରାସାଇଟ୍ ରୁଚିକର ହେବ ନାହିଁ।
ଆଜ୍ଞା।
ତେଣୁ ଆମେ ବର୍ତ୍ତମାନ ଆଣ୍ଟି ଅକ୍ସିଡେଣ୍ଟ ଫୁଡ଼୍, କମଳା ଲେମ୍ବୁ ବା ଫାଇବର ଶାଗ, ଫାଇବର ସେଥିରେ ବହୁତ ଫାଇବର ଅଛି, କିମ୍ବା ଆପଣ ବିଭିନ୍ନ ରକମର କୁହନ୍ତୁ ଗଜା ମୁଗ, ଗଜା ବୁଟ, ଆମେ ହେଲ୍ଦି ଖାଦ୍ୟ ଖାଇବା, ଯାହାଦ୍ୱାରା କି ଆମର ଯେଉଁ ସେଟା ରକ୍ତରେ ଯେଉଁ ଏବଜର୍ବ ହେଇକି ଯିବ, ବ୍ଲଡ଼ ଲଙ୍ଗସ୍ ପାଖକୁ ଯିବ। ଆଉ ପାରାସାଇଟ୍ ମାନେ କ'ଣ? ପାରାସାଇଟ୍ ଖାଦ୍ୟ ଚାହେଁ, ସେ ଖାଦ୍ୟ ହୋଷ୍ଟରୁ ଆରମ୍ଭ କରେ। ପାରାସାଇଟ୍ର ଲକ୍ଷ୍ୟ ହେଲା ସେ ହୋଷ୍ଟକୁ ବଞ୍ଚେଇ ରଖିବ। ପାରାସାଇଟ୍ କେବେ ହୋଷ୍ଟକୁ ମାରିବାକୁ ଦିଏନା। ଆମ ଜୁଲୋଜିରେ ପଢ଼ିଛୁ, ପିଲାଙ୍କୁ ଏବେ ପର୍ଯ୍ୟନ୍ତ ପଢ଼ିଛୁ, ପାରାସାଇଟ୍ ମାନେ ପରଭୋଜୀ ଯିଏ, ସେ ତାକୁ ବଞ୍ଚ, କାରଣ ସେ ହୋଷ୍ଟ ମଲା ମାନେ ସେ ମରିବ। ଇଏ ଭାଇରସ୍ ନୁହେଁ ଯେ ସେ ଇଆଡ଼େ ସିଆଡ଼େ ହେଇଯିବ।
ହୁଁ
ଏ ହୋଷ୍ଟ ମଲା ମାନେ ସେ ସେଇଠି ତାର ଡେଥ୍ ହେବ। ତେଣୁ ସେ ତାକୁ ବଞ୍ଚେଇ ରଖିବା ପାଇଁ ଚାହେଁ, ସେ କେବେ ମାରିବା ପାଇଁ ଚାହେଁନି, କିନ୍ତୁ ସେ ତାକୁ କଷ୍ଟ ଦେବ। ତେଣୁ କଷ୍ଟ ଦେବ ମାନେ ଆମେ ଯଦି ଭଲ ଖାଦ୍ୟ ଖାଇବା, କାରଣ ଭଲ ଖାଦ୍ୟ ଖାଇଲେ ଆମେ ଭଲ ଅକ୍ସିଜେନେଟେଡ଼ ବ୍ଲଡ଼ ପାଇବା, ଅକ୍ସିଜେନେଟେଡ଼ ଫୁଡ଼୍ ପାଇବା, ଡିଜେଲ ଫୁଡ଼୍ ଯେଟା ପାଇବା, ଏସିମିଲେଟେଡ଼ ଫୁଡ଼୍ ଯେଟା ପାଉ ଯାଉଛୁ ଇଏ ପାଖକୁ। ତେଣୁ ସେ ଭଲ ଖାଦ୍ୟ ଭଲ ଏଇ ଭିତରେ ସେ ତିଷ୍ଠି ପାରେନି, ବୁଝିଲେ? ଆମର ଇଏରେ ଆମ ଇଣ୍ଟେଷ୍ଟାଇନରେ ପାରାସାଇଟ୍ ରହୁଛି। କାହିଁକି ରହୁଛି ନା ସେ ଯେଉଁ ଅଛି ଆମ ଇଣ୍ଟେଷ୍ଟାଇନ୍, ଯେ ଖାଦ୍ୟଟା ଖାଉଛୁ, କେତେ ଖାଉଛୁ?
ହୁଁ ହୁଁ ହୁଁ
ଯଦି ଖରାପ ଖାଦ୍ୟ ଖାଉଛୁ ବା ଦୂଷିତ ଖାଦ୍ୟ ଖାଉଛୁ, ଦୂଷିତ ପାଣି ପିଉଛୁ, ଦୂଷିତ ଖାଦ୍ୟ ଖାଉଛୁ, ତା ସହିତ ପାରାସାଇଟ୍ ଚାଲିଯାଉଛି। ପାରାସାଇଟ୍ କାମ ହେଲା କ'ଣ? ସେ ଗୋଟେ କୌଣସି ସୋର୍ସରେ ପଶିଛି, ଲଙ୍ଗସରୁ ବାହାରିନି ଏଟା। କାରଣ ପାରାସାଇଟ୍ କେବେ ଗୋଟେ ହଠାତ୍ ଶରୀରରୁ ବାହାରେନି, ସେ ଯାଏ ଆଗେ।
ଆଜ୍ଞା। ହୁଁ ହୁଁ
କେମିତି ଯିବ? ଆଇଦର ପାଣି କଣ୍ଟା, ଖରାପ ପାଣି, ଖରାପ ମାଟି, ଖରାପ ସଂସ୍ପର୍ଶରେ ଆସିକି ଯିବ, ଯାଇକି ସେ ଏଣ୍ଟ୍ରି କଲେ ଯାଇକି ସେ ଯିବ।
ହୁଁ ହୁଁ
ତାପରେ ସେ ସେଠି ପ୍ରପାଗେସନ୍ କରେ। ଆଉ ଏହାର ପ୍ରପାଗେସନ୍ଟା ଭାଇରସ୍ ଭଳିଆ ନୁହେଁ, ବୁଝିଲେ?
ଆଜ୍ଞା, ମାନେ ଏହା କହିପାରିବାନି କି ସଂକ୍ରମିତ ମାନେ ଗୋଟେ ଲୋକକୁ ଅନ୍ୟ ଲୋକକୁ ଦେଇପାରିବାନି, ଏ କେବଳ ଗୋଟେ
ଇଏ ନା, ଡାଇରେକ୍ଟ ପାରାସାଇଟ୍ କେବେ ଡାଇରେକ୍ଟ ଯାଇପାରିବନି, ଅନଲେସ୍ ତାର ଯଦି ମଳଟା ଆପଣ ଟଚ୍ କଲେ, ତାର ବାନ୍ତିଟାକୁ ଯଦି ଆପଣ ଟଚ୍ କଲେ, ତାର ଯଦି କିଛି ଜିନିଷଟାକୁ ଟଚ୍ କଲେ, ତାହେଲେ ସେ ପାଦ ଦେଇକି, ହଁ, ପାଦ ଦେଇକି ଯିବ।
ସେମିତି କିଛି ବି? ଆଜ୍ଞା, ହଁ ହଁ, ଆଚ୍ଛା, ତାହେଲେ ସଂକ୍ରମିତ ହେବାର ଚାନ୍ସ ରହିପାରେ।
କିନ୍ତୁ ଆପଣ ଯଦି ପରିଷ୍କାର ପରିଚ୍ଛନ୍ନ ରହିଲେ, ଘର ନିର୍ମଳ ରଖିଲେ,
ନା, ଯେଉଁମାନେ ସେଇ ରୋଗୀଙ୍କର ଯଦି ସେବା କରୁଥିବେ ସେମାନଙ୍କୁ ମାନେ କ'ଣ ସଚେତନମୂଳକ ପଦକ୍ଷେପ ନେବା ଦରକାର, ଯେ ହାତରେ ଗ୍ଲୋଭ୍ସ ପିନ୍ଧିବା ଦରକାର କି କ'ଣ ରହିବା ଦରକାର, ଯେମିତିକି କରୋନା ପାଇଁ ମାସ୍କ, ସାନିଟାଇଜର ସେମିତି?
ହଁ, ସେମାନେ ଯାହା ଯେମିତି ଅଛି ସାନିଟାଇଜର ୟୁଜ୍ କରୁଥିଲେ, ଗ୍ଲୋଭ୍ସ ୟୁଜ୍ କରି, କାରଣ ସାନିଟାଇଜର ଆଉ ଗ୍ଲୋଭ୍ସ, ସାନିଟାଇଜର ଯଦି ଭାଇରସକୁ ମାରିପାରୁଛି, ସାନିଟାଇଜର ହେଲା ଭାଇରସର, ସରି, ଆମର ଟୀକାର ବଡ଼ ଭାଇ।
ହଁ,
ସାନିଟାଇଜର କ'ଣ କରେ ଜାଣିଛନ୍ତି? ଯେଉଁ ଭାଇରସ୍ ବା ଯେଉଁ ପାରାସାଇଟ୍ କୁହନ୍ତୁ, ସେଥିରେ ତାର ଗୋଟେ ଏମିତି ଗୋଟେ କେମିକାଲ ଅଛି, କେମିକାଲ ସବଷ୍ଟାନ୍ସ ଅଛି।
ଆଜ୍ଞା।
ସେ ଯେତେବେଳେ ଭାଇରସ୍ ଦେହରେ ଟଚ୍ କରେ ଏବଂ ଟଚ୍ କଲା ମାତ୍ରେ କ'ଣ ହେଇଯାଏ ନା, ତାର ଯେ ଶରୀର ଭିତରେ ଯେଉଁ RNA molecules ଅଛି ବା RNA genetic materials ଅଛି, ତା ଶରୀରଟା ଫାଟିଯାଏ।
ହୁଁ ହୁଁ।
ସାନିଟାଇଜର ଲାଗିଲା ମାତ୍ରେ ତା ଶରୀରଟା ଫାଟି ଯାଇକି ତା RNA material, ଏଟା ରେଟ୍ରୋଭାଇରସ୍ ନା, RNA ରେଟ୍ରୋଭାଇରସ୍, DNA ଆର ନାହିଁ, ବୁଝିଲେ?
ଆଚ୍ଛା।
ତେଣୁ ଇଏ ବାହାରି ଆସିକି ଫାଟିଯାଏ, ତେଣୁ ସେ ମରିଯାଏ। ତେଣୁ ବାହାରୁ ଆମେ ଯେମିତି ପାରାସାଇଟ୍ ମଧ୍ୟ ସେମିତିକା ଅଛି, ଆମେ ସାନିଟାଇଜର ଲାଗିଲେ ସେ ନିଶ୍ଚୟ ନଷ୍ଟ ହେବ, କିମ୍ବା କୌଣସି ଆମେ ହାତଟା ଭଲି ସାବୁନ ଧୋଇଲେ ସେ ବି ନଷ୍ଟ ହେଇଯିବ, ବୁଝିଲେ?
ହୁଁ ହୁଁ ହୁଁ।
ପାରାସାଇଟ୍କୁ ନଷ୍ଟ କରିବା ତ ସହଜ, ଖାଦ୍ୟ ମାଧ୍ୟମରେ ନଷ୍ଟ କରିପାରିବା, ଭଲ ଭଲ ଖାଦ୍ୟ ଖାଇକି ଭଲ ଭଲ ଇଏ କରିକି ମଧ୍ୟ ତାକୁ ନଷ୍ଟ କରିପାରିବା।
ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ଭାଇରସ୍ ତ ଟିକେ ଅଲଗା ଟାଇପ୍ର।
ହୁଁ ହୁଁ।
ତେଣୁ ଆମେ ଭଲ ଖାଦ୍ୟ ଖାଇବା, ଭଲ ପାଣି ପିଇବା, ଭଲ ପୋଷାକ ପିନ୍ଧିବା ଆଉ ନିର୍ମଳ ବାୟୁ ଗ୍ରହଣ କରିବା ଆଉ ଭଲ ପରିବେଶରେ ରହିଲେ ଏ ପାରାସାଇଟ୍ ଆପେ ଆପେ ଭଲ ହେଇଯିବ।
ଆଜ୍ଞା, ନିହାତି ଭାବରେ ଏଇ ଯେଉଁ କରୋନାର ଯେଉଁ ପ୍ରଚଣ୍ଡ କାଳରେ ଡକ୍ଟର ଚୌଧୁରୀ, ଆମେ ଯଦି କହିବା ଲୋକମାନେ ଅନେକ ଭୟଭୀତ ଅବସ୍ଥାରେ ଅଛନ୍ତି, ଅନେକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଲୋକମାନଙ୍କ ମଧ୍ୟରେ ଏଇ ପ୍ରଶ୍ନଟା ବି ଥିବ, ଆମେ ଭ୍ୟାକ୍ସିନ୍ ନେଇସାରିଛୁ, ଯେଉଁମାନେ ବା ଭ୍ୟାକ୍ସିନ୍ ନେଇସାରିଛନ୍ତି ସେମାନଙ୍କୁ ଏ ବ୍ଲାକ୍ ଫଙ୍ଗସ୍ କେତେ ମାତ୍ରାରେ ସଂକ୍ରମିତ କରିପାରିବ ବା କରିପାରିବନି, ଏ ପ୍ରଶ୍ନ ମଧ୍ୟ ଅନେକ ଲୋକଙ୍କ ମନରେ ବର୍ତ୍ତମାନ ଉଠୁଥିବ।
ଦେଖନ୍ତୁ, ଆମର ଭ୍ୟାକ୍ସିନ୍ ତ ଆମେ କୋଭିଡ ଏଗେନଷ୍ଟ ଭ୍ୟାକ୍ସିନ୍ ନେଉଛେ। ଭ୍ୟାକ୍ସିନ୍ ତ ନେଲେ ଆପଣ କୋଭିଡ ଇମ୍ୟୁନିଟି ହେବ, ଆପଣ କୋଭିଡ ଡିଜିଜ୍ରୁ ଆପଣ ପ୍ରୋଟେକ୍ସନ୍ ପାଇବେ। ତ ନାଇଁ, ସେମିତି କିଛି ନାହିଁ।
କିନ୍ତୁ ଏହା ପାଇଁ କିଛି ବି ସେମିତି କିଛି ନାହିଁ।
ଆପଣ ଭ୍ୟାକ୍ସିନ୍ ନେଲେ ଏଇଟା ହବ କି ଏଇଟା ହବନି, ତା ସହିତ କିଛି ସମ୍ପର୍କ ନାହିଁ।
ଆଜ୍ଞା। ହୁଁ ହୁଁ।
କିନ୍ତୁ ଭ୍ୟାକ୍ସିନ୍ ନେଲେ ଆପଣଙ୍କୁ ସିଭିୟର କି ମଡରେଟ୍ କିମ୍ବା ସିଭିୟର ଡିଜିଜ୍ ହବନି, ଆପଣଙ୍କର ହସ୍ପିଟାଲାଇଜେସନ୍ ଟାଇମଟା କମିଯିବ, ବେଶୀ ଅକ୍ସିଜେନ୍ ରିକ୍ୱାରମେଣ୍ଟ ପଡ଼ିବନି। ତ ଇନଡାଇରେକ୍ଟଲି ଆପଣଙ୍କୁ ଏ ଡିଜିଜ୍ ହେବାର ଚାନ୍ସ କମ୍। ତେଣୁ ଆମକୁ ପ୍ରଥମେ ଏଇ ଯେଉଁ ଡିଜିଜ୍ ଯେଉଁଟା ସାର୍ କହୁଥିଲେ, ପ୍ରଥମେ ଆମେ ଜାଣିବା ଡିଜିଜ୍ ମାନେ ଆମେ ପ୍ରିକସନ୍ ପ୍ରିଭେନ୍ସନ୍ କ'ଣ କରିପାରିବା। ତ ଦୁଇଟି ସ୍ତରରେ ଆମେ ତାର ପ୍ରିକସନ୍ କି ପ୍ରିଭେନ୍ସନ୍ କରିବା। ଗୋଟେ ହେଉଛି ଚିକିତ୍ସା କ୍ଷେତ୍ରରେ, ଗୋଟେ ହେଉଛି ବ୍ୟକ୍ତିଗତ କ୍ଷେତ୍ରରେ।
ଆଜ୍ଞା ଆଜ୍ଞା।
ଚିକିତ୍ସା କ୍ଷେତ୍ରରେ କ'ଣ, ଯେଉଁଟା ଅମୃତ କିଛି ସମୟ ଆଗରୁ କହୁଥିଲେ, ଆମକୁ ହସ୍ପିଟାଲାଇଜେସନ୍ କମେଇବାକୁ ପଡ଼ିବ। ଆଉ ଯାହା ଟ୍ରିଟମେଣ୍ଟ ଆମେ ଦିଆହେଉଛି, ମାନେ ଯେଉଁ ଷ୍ଟିରଏଡ଼ ଦିଆହେଲା, କିଛି ଇମ୍ୟୁନୋ ମଡୁଲେଟରୀ ଥେରାପି ଦିଆହେଲା, ତାର ଟାଇମିଂ ଦିଆ, କେତେବେଳେ ଆମେ ଷ୍ଟାର୍ଟ କରିବା, କେତେ ଦିନ ଦେବା, ତା ସହିତ ପ୍ରପର ମନିଟରିଂ କରିବା ନିହାତି ଦରକାର। ଯେଉଁ ଭେଣ୍ଟିଲେଟର, ଯେଉଁ ପାଇପ୍ରେ ଆମେ ଭେଣ୍ଟିଲେଟର ଦେଉଛେ କିମ୍ବା ଯେଉଁ ଆମେ ୱାଟର ୟୁଜ୍ କରୁଛେ ହ୍ୟୁମିଡିଫାୟର, ତାକୁ ଅଲୱେଜ୍ ନିଟ୍ ଆଣ୍ଡ କ୍ଲିନ୍ ରଖିବା ଏବଂ ଯେଉଁ ଆଣ୍ଟିବାୟୋଟିକ୍ ଆମେ ଦେଉଛେ ସେଗୁଡ଼ା ବି ପ୍ରପର ୱେରେ ମନିଟରିଂ କରିବା। ତ ମନିଟରିଂଟା ନିହାତି ଇମ୍ପୋର୍ଟାଣ୍ଟ। ଆଉ ବ୍ୟକ୍ତିଗତ ସ୍ତରରେ କ'ଣ ଇମ୍ପୋର୍ଟାଣ୍ଟ ରହୁଛି, ଯେଉଁଟାକି ସବୁ ଦର୍ଶକମାନଙ୍କୁ ଏଇଟା ଜାଣି ରଖିବା ଦରକାର, ଆପଣ ନିଜ ହିସାବରେ କୌଣସି ମେଡ଼ିସିନ ଆରମ୍ଭ କରନ୍ତୁ ନାହିଁ।
ହଁ।
ଆପଣଙ୍କୁ ମାଇଲ୍ଡ ରୋଗ ହୋଇଥାଉ କିମ୍ବା ଆସିମ୍ପଟୋମାଟିକ୍ ରୋଗ ହୋଇଥାଉ। ବହୁତ ଜାଗାରେ ଆମେ ଦେଖୁଛେ, କ୍ଲିନିକାଲ ମାନେ ସିନାରିଓରେ ମୁଁ ଦେଖୁଛି ଯେ ଲୋକ ଆସୁଛନ୍ତି, କାହାକୁ ଟିକେ ଇନଫେକ୍ସନ୍ ଆସେ, ଷ୍ଟିରଏଡ଼ଟା ଖାଇଦେଲା, ମନ ଇଚ୍ଛା ଆଣ୍ଟିବାୟୋଟିକ୍ ଖାଇଦେଲା।
ହୁଁ। ହଁ।
ମନେ ରଖନ୍ତୁ, ମନ ଇଚ୍ଛା ଷ୍ଟିରଏଡ଼ ଖାଇବା, ମନ ଇଚ୍ଛା ଆଣ୍ଟିବାୟୋଟିକ୍ ଖାଇବା ବି ଗୋଟେ ମ୍ୟୁକରମାଇକୋସିସ୍ ରିସ୍କ ଫ୍ୟାକ୍ଟର ହେଇପାରେ। କାହିଁକିନା ଷ୍ଟିରଏଡ଼ କେମିତି ଦିଆହେବ, କେତେ ପରିମାଣ ଦିଆହେବ, ତାର ଗୋଟେ ଅଲଗା ସାଇନ୍ସ ଅଛି।
ହୁଁ।
ଆପଣ ମନ ଇଚ୍ଛା କୌଣସି ମେଡ଼ିସିନ ଖାଇବେ ନାହିଁ। ଆଟଲିଷ୍ଟ ଏ ଜିନିଷଟା ମ୍ୟୁକରମାଇକୋସିସ୍, ବ୍ଲାକ୍ ଫଙ୍ଗସର ବିପଦ ଜାଣିଲା ପରେ ଏତିକି ଆପଣ ସତର୍କ ହେବା ନିହାତି ଦରକାର।
ନିହାତି ଭାବରେ ଏହା ଏକ ବହୁତ ବଡ଼
ଦ୍ୱିତୀୟ ଜିନିଷ ହେଉଛି, ଆପଣଙ୍କୁ ପର୍ସନାଲ ଷ୍ଟେଜ, ପର୍ସନାଲ ସ୍ତରରେ ହାଇଜିନ୍ ମେଣ୍ଟେନ୍ କରିବାକୁ ପଡ଼ିବ, ଯୋଉଟାକି ଆଜି ICMR guidelines ତିଆରି କରୁଛି। ମାସ୍କଟା ପିନ୍ଧିବେ, ଆଖିକି ଘୋଡ଼େଇ ରଖିବେ ଏବଂ ଆପଣଙ୍କର ମ୍ୟୁକରଟା କେଉଁ ରୁଟ୍ରେ ବି ଆସିପାରେ। ଯଦି ଆପଣ କୋଭିଡ ଆଫେକ୍ଟେଡ୍ ଅଛନ୍ତି, ସିରିୟସ୍ ଅଛନ୍ତି ଏବଂ ଭଲ ହେଉଛନ୍ତି, ତ ଆପଣଙ୍କର ସବୁ ହାତ ଗୋଡ଼ ସବୁ ଆପଣ ଘୋଡ଼େଇକି ରଖିବା ନିହାତି ଦରକାର। ଫୁଲ୍ ସ୍ଲିଭ୍ ଡ୍ରେସ୍ ଆପଣ ପିନ୍ଧିବେ, ପ୍ୟାଣ୍ଟ ପିନ୍ଧିବେ, ଜୋତା ପିନ୍ଧିବେ, ହାତରେ ଗ୍ଲୋଭ୍ସ ପିନ୍ଧିବେ, ଆଖିରେ ଚଷମା ପିନ୍ଧିବେ, ମାସ୍କ ପିନ୍ଧିବେ।
ହୁଁ
ତ ଏଇ ଯୋଉ ରହିଲା ମ୍ୟୁକରଟା କେଉଁ ରୁଟ୍ରେ ବି ଏଣ୍ଟ୍ରି କରିପାରେ। ତ ଏତିକି ଆପଣଙ୍କୁ ପର୍ସନାଲ ଷ୍ଟେଜ ହାଇଜିନ୍ ମେଣ୍ଟେନ୍ କରିବେ, ପର୍ସନାଲ ପ୍ରୋଟେକ୍ସନ ରଖିବେ ନିହାତି।
ନିହାତି ଭାବରେ କେତେ କ୍ଷତିକାରକ, ୟାକୁ ବଞ୍ଚିବା ପାଇଁ ଆମେ କ'ଣ ପଦକ୍ଷେପ ନେବା ଦରକାର, କ'ଣ ପାଇଁ ସଚେତନ ରହିବା ଦରକାର, କି କି ସଚେତନତାମୂଳକ ପଦକ୍ଷେପ ନେବା ଦରକାର? ଡକ୍ଟର ଅମୃତ ସାର୍, ଯେମିତିକି ବ୍ଲାକ୍ ଫଙ୍ଗସ୍ ଅତି କ୍ଷତିକାରକ କରୁଛି ବା କରୋନା ସଂକ୍ରମିତ ହୋଇସାରିଲା ପରେ ବା ଯେଉଁମାନେ ସଂକ୍ରମିତ ଅଛନ୍ତି ସେମାନଙ୍କୁ ଇଏ ବେଶୀ ଇଫେକ୍ଟ କରୁଛି, ଆଉ କ'ଣ ଆମକୁ ପଦକ୍ଷେପ ନେବାକୁ ପଡ଼ିବ ମେଡିକାଲ ଥ୍ରୁରେ?
ମେଡ଼ିକାଲ ଥ୍ରୁରେ ଯେଉଁଟା ମୁଁ କହୁଛି, ଆପଣ ସପୋଜ କୋଭିଡ଼ ପରେ ଘରକୁ ଆସୁଛନ୍ତି ତ ଆପଣଙ୍କର ନିୟମିତ ଔଷଧ ବ୍ୟବହାର କରନ୍ତୁ।
ହୁଁ
ଏବଂ ଯେମିତି ଆମେ କହିଲୁ ଆର୍ଲି ସିମ୍ପଟମ୍ସ ଯେଉଁଟା ବି ଫଙ୍ଗାଲ ଇନଫେକ୍ସନ୍ ଯଦି ଯେମିତି ଆପଣ ପାଉଛନ୍ତି, ନାକରେ ଯେଉଁ ଜୋରରେ ନାକ ବନ୍ଦ ହେଇକି ରହିବା, ମୁଣ୍ଡ ବିନ୍ଧିବା ବା କୌଣସି ସିମ୍ପଟମ୍ସ ଦେଖାଉଛନ୍ତି, ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ।
ହୁଁ
ଏବଂ ଯଦି ବି ଆପଣ ହସ୍ପିଟାଲକୁ ଆସିପାରୁନାହାନ୍ତି, ଆପଣଙ୍କର ଅନଲାଇନରେ ବି ଡକ୍ଟର ଏବେ କନସଲ୍ଟ କରୁଛନ୍ତି, ସେଇଟା ବି କରିପାରିବେ। ତ ଆର୍ଲି ଷ୍ଟେଜ୍ରେ ଯେକୌଣସି ରୋଗ ଯଦି ଡାଇଗ୍ନୋସିସ୍ ହେଇପାରିବ, ତାର ବିପଦଟା ନିଶ୍ଚୟ କମ୍ ରୁହେ।
ହୁଁ ହୁଁ
ଯଦି ଆମେ ତାକୁ ଲେଟ୍ ଷ୍ଟେଜ୍ରେ ଏବଂ କମ୍ପ୍ଲିକେଟେଡ୍ ଷ୍ଟେଜ୍ ଯଦି ଡାଇଗ୍ନୋସିସ୍ କରୁଛୁ, ତାହେଲେ ସେଇଟା ନିଶ୍ଚୟ କ୍ଷତିକାରକ ବା ମାନେ ମାରାତ୍ମକ ବା ଘାତକ ସାବ୍ୟସ୍ତ ହେବ। ତ ସେଇ ଦୃଷ୍ଟିରୁ ଆମକୁ ସତର୍କ ରହିବା ଦରକାର। ଆମର ବ୍ଲଡ଼ ସୁଗାରଟା ଯେମିତି ହେଲେ କଣ୍ଟ୍ରୋଲ ଷ୍ଟେଜ୍ରେ ରହିବା ଦରକାର, ସେଇଟା ହେଉଛି ଫାର୍ଷ୍ଟ ପ୍ରାୟୋରିଟି। ଆମେ ଯଦି ଷ୍ଟିରଏଡ଼ ନେଉଛୁ ଏବଂ ଆମର ଯେଉଁଟା ଆମେ ଷ୍ଟିରଏଡ଼ ଦେଉଛୁ କ'ଣ ଯେ ଲାଇଫ୍ ସେଭିଂ ପାଇଁ ଆମେ ଦେଉଛୁ, ୱାନ୍ସ ଯଦି ତାର ରିକ୍ୱାରମେଣ୍ଟ ଆଉ ନ ରହୁଛି, ଆମେ ତାକୁ ତୁରନ୍ତ ବନ୍ଦ କରିବା ଏବଂ ଅନ୍ୟ ଔଷଧକୁ ଆମେ ବ୍ୟବହାର କରିବା। ତ ଯେତେବେଳେ ତାର ଆବଶ୍ୟକ ନାହିଁ ଷ୍ଟିରଏଡ଼, ତାକୁ ନିହାତି ବନ୍ଦ କରିବାକୁ ପଡ଼ିବ।
ହୁଁ ହୁଁ
ଆଉ ଷ୍ଟିରଏଡ଼ ଗୋଟେ ଯେମିତି ଏଇଟା ହେଉଛି ଗୋଟେ ଡବଲ ଏଜେଡ୍ ଆକ୍ଚୁଆଲି ଟାଇପ୍ର। ତ ଆପଣ ଯଦି ନେଉଛନ୍ତି ବି ଆପଣଙ୍କ ପାଇଁ ଦରକାର, ଆଉ ତାର ଅଧିକ ବ୍ୟବହାର ହେଲେ ବି ତା ବି କ୍ଷତିକାରକ।
ହଁ
ତ ତାର ସେଇ ଯେଉଁ ବ୍ୟାଲେନ୍ସିଂ ଜିନିଷଟାକୁ ଯେ କେଉଁ ସମୟରେ ଏଇଟା କ୍ଷତିକାରକ ହେବ, ସେଇଟାକୁ ଆମେ ସତର୍କ ରହିବା ଦରକାର। ଷ୍ଟିରଏଡ଼ଟା କେମିତି ନେବା, କେତେ ଡୋଜ୍ ନେବା, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ମନ ଇଚ୍ଛା ଖାଆନ୍ତୁ ନାହିଁ ଏବଂ ଯେତେବେଳେ ତାର ଆବଶ୍ୟକ ନାହିଁ ତାକୁ ନିହାତି ବନ୍ଦ କରିବା ଦରକାର।
ହଁ
ଏବଂ ତାର ଷ୍ଟିରଏଡ଼ ଯେତେବେଳେ ବି ୟୁଜ୍ ହେଉଛି, ତାର ସାଇଡ଼୍ ଇଫେକ୍ଟକୁ ଏଭ୍ରି ମୁମେଣ୍ଟରେ, ଏଭ୍ରି ଟାଇମ୍ରେ ଆମକୁ ମନିଟର କରିବାକୁ ପଡ଼ିବ ଯେ ଏଇ ଯେଉଁ ଜିନିଷଟା ହେଉଛି ଏଇଟା ଷ୍ଟିରଏଡ଼ ଯୋଗୁଁ ହେଉଛି କି ନାହିଁ। ତ ସେଇଟା ବି ସବୁବେଳେ ଆକ୍ଚୁଆଲି ଅବଜରଭେସନରେ ରହିବା ଦରକାର ଏବଂ ତା ପାଇଁ ମଧ୍ୟ ଆଲର୍ଟ ରହିବା ଦରକାର ଯେ ଷ୍ଟିରଏଡ଼ ଯୋଗୁଁ କ'ଣ କମ୍ପ୍ଲିକେସନ୍ ହେଉଛି, କାହିଁକିନା ସେଇଟା ଆମେ ଲାଇଫ୍ ସେଭିଂ ପାଇଁ ଦେଉଛୁ, ବେଳେବେଳେ ସେଇଟା ବି ଗୋଟେ ବି ଅନ୍ୟ ଗୋଟେ କମ୍ପ୍ଲିକେସନକୁ ଆଡ଼କୁ ବି ଆମକୁ ଟାଣି ନିଏ।
ଆଜ୍ଞା ଆଜ୍ଞା
ତ ସେ ଗୋଟେ ଜିନିଷ ରହିବ ଆପଣଙ୍କର।
ଆଜ୍ଞା
ଯେମିତି ଆମେ କହୁଛୁ କୋଭିଡ଼ ପାଇଁ ଟ୍ରିଟମେଣ୍ଟ ତ ଗୋଟେ ରହିଲା, ତା ସହିତ ଆପଣଙ୍କର ଯେଉଁ ଆସୋସିଏଟେଡ୍ କମର୍ବିଡ଼ିଟିଜ୍ ସେଗୁଡ଼ାକ ମଧ୍ୟ ପ୍ରପର ଟ୍ରିଟମେଣ୍ଟ ହେବା ଦରକାର।
ହୁଁ
ଯଦି ଏଇ ଦୁଇଟା ଠିକ୍ ବାଲାନ୍ସିଂ ଷ୍ଟେଜ୍ରେ ହେଇପାରିବ, ଯେମିତି କୋଭିଡ଼ ଇନଫେକ୍ସନର ଟ୍ରିଟମେଣ୍ଟ ଯେଉଁଟା ପ୍ରପର ଏବଂ ତା ସହିତ ଆପଣଙ୍କର କମର୍ବିଡ଼ିଟିର ଟ୍ରିଟମେଣ୍ଟ ହେଇପାରିବ, ନିଶ୍ଚୟ ଆପଣଙ୍କର ଯେଉଁ ମ୍ୟୁକରମାଇକୋସିସ୍ ଫଙ୍ଗାଲ ଇନଫେକ୍ସନ୍ ଚାନ୍ସେସ୍ କମିଯିବ।
ଆଜ୍ଞା ଆଜ୍ଞା
ଇଏ ଗୋଟେ ଧ୍ୟାନ ଦିଅନ୍ତୁ। ଆଉ ଗୋଟେ ଯେଉଁଟା ମୁଁ କହିଲି, ଆପଣଙ୍କର ଯେଉଁ ବି ଜିନିଷ ୟୁଜ୍ କରୁଛନ୍ତି, ମାସ୍କ ହଉ, ଆପଣଙ୍କର ମାସ୍କ ହଉ, ଆପଣ ଅକ୍ସିଜେନ୍ ଯେଉଁ ନେଉଛନ୍ତି, ଏଇ ଯେଉଁ ଇକ୍ୱିପମେଣ୍ଟରେ ଆପଣ ନେଉଛନ୍ତି, ଏଗୁଡ଼ାକୁ neat and clean and sterilize ରଖନ୍ତୁ, କାହିଁକିନା ତା ଥ୍ରୁରେ ବହୁତ ଚାନ୍ସେସ୍ ରହିଛି।
ହଁ ହଁ ନିହାତି ଭାବରେ।
ଯଦି ଆପଣ ଯେଉଁ ଷ୍ଟିମ୍ ନେଉଛନ୍ତି, ୱାଟରଟା ପ୍ୟୁରିଫାଏଡ଼୍ ବା ଷ୍ଟେରିଲାଇଜ୍ ବା ଏଟ୍ ସେଇଟା ହେଇଥିବା ଦରକାର। ଟେପ୍ ୱାଟର ଯଦି ୟୁଜ୍ କରୁଛନ୍ତି, ନିଶ୍ଚୟ ସେଥିରେ ଫଙ୍ଗାଲ ଇନଫେକ୍ସନ୍ ହେଇପାରିବ ଯଦି ତାକୁ ଇନହେଲ୍ କରୁଛନ୍ତି। ସେ ଦୃଷ୍ଟିକୁ ଧ୍ୟାନ ଦିଅନ୍ତୁ। ଆପଣଙ୍କର ପରିଷ୍କାର ପରିଚ୍ଛନ୍ନତାଟାକୁ ଆପଣ ଗୋଟେ ଧ୍ୟାନ ଦିଅନ୍ତୁ। ଏଭ୍ରି ଯେଉଁ ବି ଜିନିଷ ଆପଣ ନାକ ପାଖରେ ୟୁଜ୍ କରୁଛନ୍ତି, ସେଇଟା ପ୍ରପରଲି ଷ୍ଟେରିଲାଇଜ୍ ହେବା ଦରକାର।
ନିହାତି ଭାବରେ ମାନେ ମୁଖ୍ୟତଃ ଆମେ କହିପାରିବା କି କେବଳ ପରିଷ୍କାର ପରିଚ୍ଛନ୍ନ, ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ, କେବଳ ଆମେ ଏଟା ହିଁ କହିପାରିବା। ଶ୍ରୀଯୁକ୍ତ ପାତ୍ର, ମୋ ପାଖରେ ସମୟ କମ୍ ଅଛି, ଆପଣଙ୍କ ପାଖକୁ ଯିବି, କାହିଁକିନା ଯେମିତିକି ଡକ୍ଟର ଚୌଧୁରୀ କହିଲେ କି ମାସ୍କ, ସାନିଟାଇଜର ଯେମିତି ଆଗରୁ ବ୍ୟବହାର କରୁଥିଲେ, କିନ୍ତୁ ଏବେ ଆମେ ଆଖିକୁ ଘୋଡ଼େଇ ରଖିବା, ମାନେ ଆପାଦ ମସ୍ତକ କହିବାକୁ ଗଲେ ଆମେ ସମ୍ପୂର୍ଣ୍ଣ ଭାବେ ଘୋଡ଼େଇ ହେଇ ରହିବା, ତାପରେ ଯାଇକି ଆମେ ଏଇ ସଂକ୍ରମଣରୁ ମୁକ୍ତ ପାଇପାରିବା। ଯେଉଁମାନେ ବାହାରେ କାମ କରୁଛନ୍ତି ବା ଶ୍ରମିକ ଶ୍ରେଣୀର ଲୋକ, କାହିଁକିନା ସେମାନେ ତ ସବୁବେଳେ ଘୋଡ଼େଇ ହେଇ ରହିପାରିବେନି ନା, ବା ସେମାନେ ଆଖିରେ ପିନ୍ଧିପାରିବେନି ନା କି ସେମାନେ ଜୋତା ବି ବ୍ୟବହାର କରିପାରିବେ, ସେମାନଙ୍କ ପାଇଁ ଆପଣ କ'ଣ ଟିପ୍ସ ଦେବେ?
ହଁ, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଶ୍ରମିକମାନେ ବାହାରେ କାମ କରୁଛନ୍ତି ବା ବିଭିନ୍ନ କଳକାରଖାନାରେ ବି ମଧ୍ୟ ଲୋକମାନେ କାମ କରିବା ଆରମ୍ଭ କଲେଣି, କି ଘରେ ବସି ମଧ୍ୟ ଅନଲାଇନରେ ମଧ୍ୟ କାମ କରୁଛନ୍ତି, ତେଣୁ ସେମାନଙ୍କ ପାଇଁ ଗୋଟିଏ ସତର୍କତାମୂଳକ ହେଲା କ'ଣ ନା, ସେମାନେ ଯେତେବେଳେ ବାହାରକୁ ଯାଉଛନ୍ତି, କାମ ସରିଲା ପରେ ସେମାନେ ନିଶ୍ଚୟ ହାତକୁ ସାବୁନ ପାଣିରେ ଅତି କମରେ ଧୁଅନ୍ତୁ, ହାତ ପାଦ ଧୁଅନ୍ତୁ।
ହୁଁ ଆଜ୍ଞା ହୁଁ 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 ହୁଁ
ଆସି ଘରେ ଯଦି ସ୍ନାନ କରିନଥାନ୍ତି, ଅର୍ଦ୍ଧ ସ୍ନାନ କରନ୍ତୁ, ତାପରେ ସ୍ନାନ କରନ୍ତୁ।
ହୁଁ
ଅର୍ଦ୍ଧ ସ୍ନାନ କରିବେ, ହାତ ପାଦକୁ ଭଲ ଭାବରେ ଧୋଇବେ ଏବଂ ଲୁଗାପଟା ଯେଉଁ ପିନ୍ଧିଥିବେ ଯଦି ମାନେ ପରିଷ୍କାର ନ କରୁଛନ୍ତି ପାଣିରେ, ତାକୁ ଅତି କମରେ ସୂର୍ଯ୍ୟକିରଣ ପକାନ୍ତୁ।
ହୁଁ
ଦେଖନ୍ତୁ ବର୍ତ୍ତମାନ କ'ଣ ହେଇଛି ନା, ବର୍ତ୍ତମାନ ସମସ୍ତେ ଗୋଟେ ଅନଲାଇନରେ ବସି କାମ କରୁଛନ୍ତି। କିଏ କମ୍ପ୍ୟୁଟର ପାଖରେ ବସି କାମ କରୁଛି, କିଏ ମୋବାଇଲରେ ବସି କାମ କରୁଛି, କିଏ ବାହାରକୁ ଯାଇକି ମଧ୍ୟ କିଛି କାମ କଲେଣି, ରାସ୍ତା ପାଖରେ କାମ କରୁଛନ୍ତି।
ହଁ ହୁଁ ନିହାତି ନିହାତି ହୁଁ
ସବୁ ବିଭିନ୍ନ ରକମ ପରିବେଶ ଭିତରେ ସେମାନେ ସଂସ୍ପର୍ଶ ଆସୁଛନ୍ତି।
ହଁ ହଁ
ଯେଉଁଟା ସାର୍ କହିଗଲେ ଯେ ଏଇ ପରିବେଶ ଭିତରେ ଆମେ କାମ କରିବାକୁ ପଡ଼ିବ।
ହଁ ହଁ ମାନେ ନାହିଁ।
ସବୁଆଡ଼େ ଆମେ ସୁସ୍ଥ ପରିବେଶ ପାଇବା ବୋଲି କିଛି ମାନେ ନାହିଁ।
ହୁଁ
କାରଣ ଯେ ଟିକେ ନର୍ଦ୍ଦମା ସଫା କରୁଛନ୍ତି, ସେମାନେ ତ ସେଇ ଇଏରେ ରହୁଛନ୍ତି।
ଯେମିତିକି କହୁଛନ୍ତି ଏଇଟା ମାଟିରୁ ମଧ୍ୟ ଇନଫେକ୍ସନ୍ ହେଉଛି, ଯେଉଁମାନେ ମାଟି କାମ କରୁଛନ୍ତି।
ତେଣୁ ହଁ, ମାଟି ପାରାସାଇଟ୍ ମାନେ କ'ଣ, ସାଧାରଣତଃ ଏଇଟା ମାଟିରୁ ଆସୁଛି ପ୍ରାୟ, ଏଇଟା ପାଣିରୁ ଆସେ, ମାଟିରୁ ଆସେ, କିନ୍ତୁ ଏଇଟା ମନେ ହେଉଛି ମାଟିରୁ ଆସିଛି ବୋଲି, କାରଣ ଫଙ୍ଗସ୍ ଗଛଟା ସାଧାରଣତଃ ମାଟିରେ ବି ହୁଏ, ପାଣିରେ, କିନ୍ତୁ ମାଟିରେ ବେଶୀ ହୁଏ ଫଙ୍ଗସ୍ ଇଏଟା।
ହଁ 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 ମାଟିରୁ ଆସେ। ହୁଁ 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 ହୁଁ
ତେଣୁ ଯେହେତୁ ଆସୁଛନ୍ତି, ତେଣୁ ସେତେବେଳେ ଆମେ ନଖଟେ କାଟିବା, ଯେଉଁଟାକି ଆମେ ସାଧାରଣ କଥା, ସିମ୍ପଲ୍ କଥା, ନଖଟେ କାଟିବା, ହାତଟା ଭଲ ଭାବରେ ଧୋଇବା, ଆମେ ଯେତେ ଚେଷ୍ଟା କରିବା ଭଲ ରହିବା।
ସାଧାରଣ କଥା।
ଆଉ ଗୋଟେ ଜିନିଷ ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ, ଗୋଟେ ଯେଉଁମାନେ ସଂକ୍ରମିତ ହେଇନାହାନ୍ତି, ଯେଉଁମାନେ ସଂକ୍ରମିତ ହେଇ ଭଲ ହେଇଛନ୍ତି, ବୁଝିଲେ, ଯେଉଁମାନେ ସଂକ୍ରମିତ ହେଇନାହାନ୍ତି, ଯେଉଁମାନେ ସଂକ୍ରମିତ ହେଇ ଭଲ ହେଇଛନ୍ତି, ତେଣୁ ଯେଉଁମାନେ ସଂକ୍ରମିତ ହେଇ ଭଲ ହେଇଛନ୍ତି, ଯେଉଁମାନେ ସଂକ୍ରମିତ ଆଦୌ ହେଇନାହାନ୍ତି, ତାଙ୍କୁ ଟିକେ ଦୂରତ୍ୱ ମେଣ୍ଟେନ୍ କରନ୍ତୁ।
ହୁଁ ହୁଁ ଆଚ୍ଛା
କାରଣ ଏମାନଙ୍କୁ ଆଶା କରାଯାଉଛି, ଯେଟା ସାର୍ କହିଲେ, ବିଭିନ୍ନ ରକମ ସେମାନେ ପାରିପାର୍ଶ୍ୱିକ ଅବସ୍ଥା ଦେଇ ଯାଇଛନ୍ତି ନା, ଔଷଧ ଖାଇଛନ୍ତି, ମାସ୍କ ପିନ୍ଧିଛନ୍ତି, ଭେଣ୍ଟିଲେଟର ନେଇଛନ୍ତି, ଅକ୍ସିଜେନ୍ ସିଲିଣ୍ଡର ଇଏ କରିଛନ୍ତି, ବହୁତ ଡାକ୍ତର ଆସିଛନ୍ତି, ହସ୍ପିଟାଲ ସଂସ୍ପର୍ଶ ଆସିଛନ୍ତି, ହସ୍ପିଟାଲ ଖାଲି ତ କରୋନା।
ହୁଁ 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 କିନ୍ତୁ ଯେଉଁମାନେ ଗୋଟେ ପରିବାର ରହୁଛନ୍ତି ସେମାନେ ତ ଏତେ ବି ଗ୍ୟାପ୍ ରହିପାରିବେନି ନା।
ତେଣୁ ସେମାନେ ନା କିଛିଟା ରଖନ୍ତୁ, କିଛିଟା ରଖନ୍ତୁ, ଆଉ ଯେତେ ଚେଷ୍ଟା କରନ୍ତୁ ଝରକା, ଘର ଝରକା ଫରକା ସବୁ ଖୋଲା ରଖନ୍ତୁ, ସୂର୍ଯ୍ୟ କିରଣ ପଡ଼ୁ, ପବନ ଆସୁ।
ହଁ କିଛି ଆଜ୍ଞା ହୁଁ ବାୟୁ ଚଳାଚଳ ହଉ।
ହଁ, କାହିଁକିନା ପାରାସାଇଟ୍ ଭାଇରସ୍, ପାରାସାଇଟ୍ ସିନା ଦେହ ଭିତରେ ପାରାସାଇଟ୍ ଗୋଟେ ସୁଯୋଗ ମିଳେ କ'ଣ ସାର୍, ଯେଟା ଅପରଚୁନିଷ୍ଟ ଆକ୍ଚୁଆଲି, ସେ ଏଣ୍ଡୋ ପାରାସାଇଟ୍ ଯଦି ହେଇଥିବ, ସେ ଶରୀର ଭିତରେ ରହିଯିବ ସବୁଦିନ ପାଇଁ।
ହୁଁ ହୁଁ ନିହାତି ଭାବରେ ଆମେ ଏଇଠି ମୋଟାମୋଟି ଭାବରେ କହିପାରିବା ଯେ କେବଳ ପରିଷ୍କାର ପରିଚ୍ଛନ୍ନ ରହିବା ସହ ଯେମିତିକି କରୋନା ପାଇଁ ମାସ୍କ, ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ ଥିଲା, ଏବେ ଆଖିକୁ ମଧ୍ୟ ଘୋଡ଼ାଇ ରଖନ୍ତୁ, ସମ୍ପୂର୍ଣ୍ଣ ଶରୀରକୁ ଘୋଡ଼ାଇ ରଖନ୍ତୁ, ପୁରା ସମ୍ପୂର୍ଣ୍ଣ ପୋଷାକ ମଧ୍ୟ ପରିଧାନ କରନ୍ତୁ, ନଖ ପରିଷ୍କାର କରନ୍ତୁ, ଯେମିତିକି ଆମର ସକାଳୁ ରାତି ପର୍ଯ୍ୟନ୍ତ ଆମେ ଗୋଟେ ରୁଟିନ୍ ହିସାବରେ କାମ କରିବା, ତାହେଲେ ଯାଇକି ଆମେ ସଂକ୍ରମଣରୁ ରଖିପାରିବା। ବା ଏ ଯେଉଁ ଗୋଟେ ମାନେ ଆସିଛି ବ୍ଲାକ୍ ଫଙ୍ଗସ୍ ଯେଉଁମାନେ ସଂକ୍ରମିତ ହେଉଛନ୍ତି ବା ସଂକ୍ରମିତ ହୋଇସାରିଛନ୍ତି ବା ଯେଉଁମାନଙ୍କର ପଜିଟିଭରୁ ନେଗେଟିଭ୍ ମଧ୍ୟ ହୋଇଛନ୍ତି, ସେମାନଙ୍କୁ ଏହା ଯେଉଁ ଅତି ମାତ୍ରାରେ ଯେଉଁ ବ୍ୟାପୁଛି, ସେମାନଙ୍କୁ ଅନେକ ସଚେତନମୂଳକ ପଦକ୍ଷେପ ନେବାକୁ କହିଲେ, ଘରୋଇ ଉପଚାର ମଧ୍ୟ କହିଲେ, କେମିତି ଏଥିରୁ ବର୍ତ୍ତି ପାରିବେ। ନିହାତି ଭାବରେ କିଛି ବି ମାନେ ଢିଲା ନ କରିକି ଏଇ ଯେଉଁ ରୋଗ ଉପରକୁ, ରୋଗରୁ ମାନେ ଆମେ ମୁକ୍ତି ପାଇପାରିବା କେବଳ ସଚେତନମୂଳକ ପଦକ୍ଷେପ ନେଇକି। ମୋ ସହ ଥିଲେ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, KIMS Covid hospital nodal officer doctor Amrit Mohapatra, ପରିବେଶବିତ ଅଜୟ କୁମାର ପାତ୍ର। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମୋ ସହ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ସମୟ ଶେଷ ହୋଇଛି, ଭିଜ୍ ଟୁନାଇଟ୍କୁ ଏଠି ରଖୁଛୁ। ନମସ୍କାର।